ନମସ୍କାର, ଭ୍ୟୁ ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚଳିତ ଥର ରଥରୁ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବେଳେ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ପହଣ୍ଡି ବେଳେ ଚାର ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଡାହାଣ ପାର୍ଶ୍ୱକୁ ପଡ଼ିଯିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏ ଅଘଟଣ ପାଇଁ ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ଚିତା ବି ଖସି ପଡ଼ିଛି, ଯାହାକି ଏବେ ଭକ୍ତଙ୍କ ମହଲରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଯଦି ପୂର୍ଣ୍ଣ ଘଟଣା ଉପରେ ଆମେ ନଜର ପକାଇବା, ତେବେ ଦେଖିବା ଯେ ପହଣ୍ଡି ଦିନ ପ୍ରଥମେ ବଡ଼ ଠାକୁରଙ୍କ ଆଡ଼ପ ପହଣ୍ଡି ହୋଇଥିଲା, ପରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଦୁଇ ଦେବୀଙ୍କ ପହଣ୍ଡି ସୁରୁଖୁରୁରେ ଶେଷ ହୋଇଥିଲା। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବେଳେ ଏଭଳି ଅଘଟଣ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଠାକୁରଙ୍କ ରଥର ସିଂହାସନରୁ ଓହ୍ଲାଇବା ପରେ ଟାହିଆ ଲାଗି ପହଣ୍ଡି ଆରମ୍ଭ ହୋଇଥିଲା, କିନ୍ତୁ ଠାକୁର ଚାରମାଳ ଉପରୁ ଓହ୍ଲାଇଛନ୍ତି କି ନାହିଁ, ଡାହାଣ ପାର୍ଶ୍ୱକୁ ମୁହଁ ମାଡ଼ି ହୋଇ ପଡ଼ିଯାଇଥିଲେ। ପାଖରେ ଥିବା ସେବକମାନେ ଠାକୁରଙ୍କୁ ସିଧା କରିବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ମହାପ୍ରଭୁ ଚାରରୁ ତଳକୁ ଆସିବା ବେଳକୁ ସିଧା ହୋଇ ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଭକ୍ତମାନେ କହିଛନ୍ତି ଯେ ନିକଟ ଅତୀତରେ ଏଭଳି ଅଘଟଣ ଘଟିନଥିଲା, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱବାସୀ କହିବା, ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ପାଇଁ ଏହା ମର୍ମାହତ କରିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ପଡ଼ିଗଲେ ମହାବାହୁ। ଭ୍ୟୁ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ପଡ଼ିଗଲେ ମହାବାହୁ। ଏ ବିଷୟ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି, ବେଦ ବାଚସ୍ପତି ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ଡକ୍ଟର ସୁରେନ୍ଦ୍ରନାଥ ଦାସ, ଏବଂ ଆମ ସହିତ ମଧ୍ୟ ଯୋଡ଼ି ରହିବେ ବଦ୍ରି ମିଶ୍ର, ରାଜ୍ୟ ସଭାପତି, ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର। ତତ୍ସହିତ ଆମ ସହିତ ମଧ୍ୟ ଯୋଡ଼ି ହେବେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଘଟଣା ଆମ ସାମ୍ନାକୁ ଆସିଲା, ନିଶ୍ଚୟ ଭାବରେ ଏହା ସମସ୍ତଙ୍କୁ ମର୍ମାହତ କରିଛି। ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ଏ ଘଟଣା ମର୍ମାହତ କରିଛି। ଯେଉଁ ଘଟଣା ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥରୁ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷେତ୍ର ଦେଖିବାକୁ ମିଳିଲା, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହାକୁ କୁହାଯାଉଛି ଏଭଳି ସ୍ଥିତି କେବେ ବି ଦେଖିବାକୁ ମିଳିନଥିଲା, ଏଭଳି ଅଘଟଣ କେବେ ଘଟିନଥିଲା। ଏଇ ଚିତ୍ର ସାମ୍ନାକୁ ଆସିବା ପରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ?
ନାଇଁ, ଦେଖନ୍ତୁ, ଘଟଣା ହେଲା ମହାପ୍ରଭୁଙ୍କର ଯେଉଁମାନେ ମାନେ ଅଙ୍ଗରକ୍ଷୀ, ଯେତେବେଳେ ପହଣ୍ଡି ହୁଏ, ଅତି ସ୍ପଷ୍ଟ ଭାବରେ ବାମଦେବ ସଂହିତାରେ ଲେଖା ଅଛି, ମହାପ୍ରଭୁଙ୍କର ଯେଉଁମାନେ ଅଙ୍ଗରକ୍ଷକ, ଯେଉଁମାନେ ପହଣ୍ଡି ବେଳେ ମହାପ୍ରଭୁଙ୍କୁ ନେବେ, ସେମାନେ ଏତେ ସାବଧାନତା ଅବଲମ୍ବନ କରିବେ ଯେ ମହାପ୍ରଭୁ ଯେମିତି କୁପଟକୁ ଅଣେଇ ନ ହେବେ, ଯେମିତି ପଡ଼ି ନ ଯିବେ। କାହିଁକି ନା ସେ ତ ବପୁଷ୍ମାନ ମୂର୍ତ୍ତି, ବିଶାଳ ମୂର୍ତ୍ତି ଯେହେତୁ ଅତି ଓଜନଦାର, ମହାପ୍ରଭୁ ବହୁତ ଓଜନ, ତେଣୁ ତାଙ୍କ ନାମ ମହାବାହୁ ମହାପ୍ରଭୁ ତାଙ୍କୁ କୁହାଯାଏ। ଅତି ଓଜନଦାର ମୂର୍ତ୍ତି। ଏଥିରେ ହେଇଥିଲା କ'ଣ ଘଟଣା, ଏଥିରେ ଅଭିଜ୍ଞତା ସମ୍ପନ୍ନ ସେବକମାନେ ନଥିଲେ, ସବୁ କନିଷ୍ଠ ସେବକ ଥିଲେ। ମହାପ୍ରଭୁଙ୍କୁ କନିଷ୍ଠ ସେବକମାନେ ଧରିଲା ବେଳେ ଘଟଣାଟା ହେଲା, ଯେଉଁମାନେ ପିଲା ଗୁଡ଼ାକ ଥିଲେ ସେମାନେ ଚଞ୍ଚଳ ସ୍ୱଭାବର ନିଶ୍ଚିତ। ତାଙ୍କର ସେଇଟା ତାଙ୍କର ଦୋଷ ନୁହଁ, ତାଙ୍କର ବୟସର ଦୋଷ। ଯେହେତୁ ସେମାନେ ଚଞ୍ଚଳ ଥିଲେ, ଆମେ ଲକ୍ଷ୍ୟ କରୁଛୁ, ସେଦିନ ତ ଆମେ ଟିଭିରେ କହୁଥିଲୁ ମହାପ୍ରଭୁଙ୍କର ଏଇ ଭିଜୁଆଲ ଦେଖିକିରି। ମୁଁ କାଲି ବି କନକ ଟିଭିରେ ଥିଲି 5ଟାରୁ ରାତି 9:30 ପର୍ଯ୍ୟନ୍ତ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା ତ ସର୍ବସମକ୍ଷରେ ହେଲା, ହଜାର ହଜାର ଲୋକ ଦେଖିଛନ୍ତି, ଘଣ୍ଟା ଘଣ୍ଟା ଟିଭି କ୍ୟାମେରା ଫିଟ୍ ହେଇଛି, ଦେଖିଛନ୍ତି ସବୁ। ଏଭଳି ହେବା ଦ୍ୱାରା ରାଷ୍ଟ୍ରର ଅମଙ୍ଗଳ ହୁଏ, ଦେଶର ରାଷ୍ଟ୍ରର ଅମଙ୍ଗଳ ହୁଏ। ଏଇ କଥା ଅତି ସ୍ପଷ୍ଟ ଭାବରେ ବାମଦେବ ସଂହିତାରେ ଲେଖା ଅଛି। ସେ କହିଛନ୍ତି ଯେ ତାଙ୍କର ଯେଉଁମାନେ ସେବକ, ଅଙ୍ଗରକ୍ଷୀ ସେବକ, ଦଇତାମାନେ ତାଙ୍କର ହେଉଛନ୍ତି ଅଙ୍ଗରକ୍ଷୀ ସେବକ, ସେମାନେ ଅଙ୍ଗକୁ କାହାକୁ ଛୁଆଇଁ ଦେବେନି, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗକୁ। ଯେ ଏଠାରେ ଆଉ ତ ସେ ଯେଉଁ ବୟସ୍କ ସେବକମାନେ ମହାପ୍ରଭୁଙ୍କୁ ଟେକିକିରି ନେବାର ସାମର୍ଥ୍ୟ ସେମାନଙ୍କର ଯେହେତୁ ନାହିଁ, କନିଷ୍ଠ ସେବକମାନେ ସବୁ ଯେଉଁମାନେ ଥିଲେ ସେମାନେ ଟିକେ ନେଲାବେଳେ ଅସାବଧାନତା ଅବଲମ୍ବନ କରିଦେଇଛନ୍ତି। ଅସାବଧାନତା ଅବଲମ୍ବନ କରିବା ଦ୍ୱାରା ଏତେ ବଡ଼ ବପୁଷ୍ମାନ ମୂର୍ତ୍ତି ଟେକିବା କଥା ସମ୍ଭବ ନୁହଁ। ଆଚ୍ଛା, ଚାରମାଳରୁ ଓହ୍ଲେଇଲା ବେଳେ ଯଦି ସିଏ ପଡ଼ିଯିବେ, ଚାରମାଳଟା କ'ଣ ଏମିତି ଗୋଟେ ସିଡ଼ି ସେଥିରୁ ଯଦି ଏମିତି ସେ ଆଗପଟକୁ ଯଦି ଧୁମୁସି ପଡ଼ିବେ ମହାପ୍ରଭୁ ବୋଲେ ତାଙ୍କୁ ସଳଖିବା ସାଧାରଣ କଥା ନୁହଁ।
ହଁ, ହୁଁ ହୁଁ ମାନେ ଚେଷ୍ଟା କରିଥିଲେ, କିନ୍ତୁ ତା ମଧ୍ୟ ଫଳପ୍ରଦ ହେଇପାରିଲା ନାହିଁ।
ହଁ
ଗୋଟିଏ ପଟକୁ ନଇଁକି ତାଙ୍କୁ ପହଣ୍ଡି ଗୋଟିଏ ପହଣ୍ଡିରେ ନେବାକୁ ପଡ଼ିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ହଁ ହଁ, ନାଇଁ ହେତିକି ନାହିଁ, ମୁଁ ଆଉ ଗୋଟେ କଥା କହିବି।
ହୁଁ,
ତାଙ୍କର ଅଣ୍ଟାରେ ବି ପଛକୁ ଡୋର ଭିଡ଼ା ହେଇଥାଏ, ମୁଣ୍ଡ ଉପରେ ବି ତାଙ୍କର ଡୋର ଭିଡ଼ା ହେଇଥାଏ, ପଛକୁ ଭିଡ଼ିଥାନ୍ତି, ଧରିଥାନ୍ତି, ତା ଚାରିପଟୁ ସେମାନେ ଧରିଥାନ୍ତି।
ଓକେ, ଆଜ୍ଞା,
ଅତି ଅତି ସତର୍କତାର ସହିତ ମହାପ୍ରଭୁଙ୍କର ପହଣ୍ଡି ହୁଏ, ଅତି ସ୍ପଷ୍ଟରେ ଲେଖା ଅଛି ଯେମିତି ତାଙ୍କ ଶ୍ରୀଅଙ୍ଗରେ ସାଧାରଣତଃ ଆଘାତ ଲାଗିବନି।
ହୁଁ ହୁଁ, ଓକେ,
ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ବଳଦେବ ହୁଅନ୍ତୁ, ମା ଠାକୁରାଣୀ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ ବା ସୁଦର୍ଶନ ହୁଅନ୍ତୁ, ତାଙ୍କର ପହଣ୍ଡି ହେଲା ବେଳେ ଯେମିତି ଅଙ୍ଗରେ କୌଣସି ପ୍ରକାର ଆଘାତ ନ ଲାଗିବ, ଅଙ୍ଗକୁ ଅନ୍ୟମାନେ ଯେମିତି କେହି ସ୍ପର୍ଶ କରି ନ ପାରିବେ, ସେଭଳି ଦେଖୁନାହାନ୍ତି, ଆମେ ଦେଖୁନେ।
ହୁଁ ହୁଁ, ହଁ। ତାହେଲେ ଆପଣ କହିବା କଥା, ଯେଉଁମାନେ ଦାୟିତ୍ୱରେ ଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ଦାୟିତ୍ୱରେ ଯେଉଁ ଦୈତାପତି ମାନେ ଥିଲେ, କୋଉଠି ନା କୋଉଠି ଅବହେଳା ରହିଲା, ଯାହାଫଳରେ ଆଜି ଏଭଳି ଗୋଟେ ଅଘଟଣ ଘଟିଗଲା।
ହଁ, ଆପଣ ବୋଲେ କନିଷ୍ଠ ସେବକମାନେ ଥିଲେ, ପିଲା ଗୁଡ଼ାକ ଥିଲେ, ପିଲା ଗୁଡ଼ାକ ଯେହେତୁ ଥିଲେ ସେମାନେ ଟିକେ ସାବଧାନ ହେଲେନି।
ହଁ, ଆଉ ଅଭିଜ୍ଞତା ବି
ସେ ଅଭିଜ୍ଞତା ସେମାନଙ୍କର ଜ୍ୟେଷ୍ଠମାନଙ୍କଠୁ କମ ଅଭିଜ୍ଞତା।
ନିଶ୍ଚୟ। ହଁ,
ତେଣୁ ଆଚ୍ଛା, ଯେଉଁମାନେ ଧରିବା କଥା ସେମାନେ ବୁଢ଼ା ହେଇଗଲେଣି ସବୁ, ଅଭିଜ୍ଞତା ସମ୍ପନ୍ନ ଲୋକ।
ଓକେ,
ତେଣୁ ସେ କନିଷ୍ଠ ସେବକମାନଙ୍କୁ, ଯୁବକମାନଙ୍କୁ ଦେଲେ ଦାୟିତ୍ୱ।
ହଁ ହଁ
ସେମାନଙ୍କ ଭିତରେ ସେମାନଙ୍କର ଯେଉଁ ଯୁବକ ସୁଲଭ ଚାପଲ୍ୟ ରହିଲା, ମହାପ୍ରଭୁଙ୍କ ପ୍ରତି ସେତେ ଇଏ ହେଲେନି।
ହଁ,
ତାପରେ ସେମାନେ ଜାଣିବା କଥା ଏତେ ବଡ଼ ବିଶାଳ ଓଜନଦାର ମୂର୍ତ୍ତି ନେଲା ବେଳେ କେତେ ସାବଧାନତା ଅବଲମ୍ବନ କରାଯାଏ।
ନିଶ୍ଚୟ ଭାବରେ,
ସେମାନେ ବସ ସେଇ ଟ୍ରିକ୍ଟା ଜାଣିଛନ୍ତି, ସେ କୌଶଳଟା ସେମାନଙ୍କୁ ଜଣା।
ହଁ ହଁ
କିନ୍ତୁ ସେ କୌଶଳଟା ଅନୁସୃତ ହେଇଛି, ହେଇକିରି ମଧ୍ୟ ସେମାନେ ଓହ୍ଲେଇଲା ବେଳେ ଟିକିଏ ଧଇଲା ବେଳେ ଯେଉଁ ଲୋକ କିଏ କେମିତି ସାବଧାନରେ ଧରନ୍ତି, ଏମାନେ ମହାପ୍ରଭୁଙ୍କୁ ଧଇଲା ବେଳେ ଟିକେ ହାଲକା କରିଦେଇଛନ୍ତି, ଯାହା ଆମେ ଅନୁଭବ କରୁ।
ହଁ, ଯାହା ଫଳରେ ଏଭଳି ଗୋଟିଏ ଅଘଟଣ ଘଟିଗଲା ନିଶ୍ଚୟ ଭାବରେ।
ହଁ, ହାଲକା କରିଦେଇ
ମୁଁ ଫେରିବି, ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର ରଥ, ଯେଉଁ କଥା କହୁଛନ୍ତି, ଦୈତାପତିଙ୍କର ଦାୟିତ୍ୱ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା। ଯଦି ଆମେ ଦେଖିବା, ସ୍ନାନ ପୂର୍ଣ୍ଣିମା ଠାରୁ ଯଦି ଦେଖିବା ପୂର୍ବରୁ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ବା ସୁରକ୍ଷାରେ ଥାଆନ୍ତି ଦୈତାପତିମାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର ସୁଭଦ୍ରା ହୁଅନ୍ତୁ।
ଅଙ୍ଗରକ୍ଷା, ଅଙ୍ଗରକ୍ଷା
ବାସ୍ତବରେ ଏଇ ଯେଉଁ ଘଟଣା ଘଟିଗଲା, ଯେଉଁ ଘଟଣା ଆମେ ଆଲୋଚନା କରୁଛେ, ମହାପ୍ରଭୁ ପଡ଼ିଗଲେ ବୋଲି ଯାହା ବି ମଧ୍ୟ ଭିଜୁଆଲ ଦେଖିପାରୁଛେ ଆପଣ, ବାସ୍ତବରେ ଯେଉଁ କଥା କହୁଛନ୍ତି ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ କହୁଛନ୍ତି, ବାସ୍ତବରେ ଯେହେତୁ କନିଷ୍ଠମାନେ ଏଥରକ ଠାକୁରଙ୍କୁ ପହଣ୍ଡି କରୁଥିଲେ, ନିଶ୍ଚୟ ଭାବରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଗଲା, ଯାହାଫଳରେ ଆଜି ଏଭଳି ଘଟଣା ସାମ୍ନାକୁ ଆସିଲା।
ବୀରେନ୍ଦ୍ର ବାବୁ ତ ବହୁତ ଟିଭିକି ଯାଉଛନ୍ତି, ସେ ଦେଖୁଛନ୍ତି। ମୁଁ ତ ସେଭଳି ଯାଏନି,
ଆଜ୍ଞା,
ମୁଁ ଆଖିରେ ଦେଖିନି, ମୁଁ ଖବରକାଗଜରେ ପଢ଼ିଛି।
ହଁ
ତେଣୁ ମୁଁ ଯେଉଁଟା ପଢ଼ିଛି ସେଟାକୁ ଯେମିତି ଆମର କୁହାଯାଏ, ଗୋଟେ ଘଟଣା ଘଟିଗଲା ପରେ ଯେମିତି ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଭଳିଆ ସମ୍ବାଦପତ୍ର ତରବରରେ ଲେଖିଛନ୍ତି।
ଆଜ୍ଞା, ଆପଣ ଭିଜୁଆଲ ଦେଖିପାରୁଥିବେ ସାମ୍ନାରେ କେମିତି।
ହଁ, ମୁଁ ଦେଖୁଛି।
ଆଜ୍ଞା,
ଇଏ ଦେଖିବାରେ ଏଠୁ ସବୁକିଛି ତ ଜାଣି ହେବନି ଦୂରରେ ରହିକି।
ହଁ
କେବଳ ତ ଦଇତା ମାନେ ପହଣ୍ଡିରେ ଯାହା ଯୋଗ ଦେଇଛନ୍ତି ଏମିତି ମୋତେ କାହିଁ ମନେ ହେଉନି।
ଅଣେଇ ହେଇଯାଇଛି
ଏଥିରେ ବି ଅଣଦଇତା ମାନେ ବି ଅଛନ୍ତି।
ବୀରେନ୍ଦ୍ର ଅଣେଇ ହେଇଯାଇଛି।
ଆଜ୍ଞା,
ମୁଁ ଯେଉଁମାନଙ୍କୁ ଦୁଇ ଚାରି ଜଣଙ୍କୁ ଚିହ୍ନିଛି, ଯେଉଁମାନଙ୍କର ଅତି, ଯେଉଁମାନେ ଠାକୁରଙ୍କୁ ମହାବାହୁଙ୍କୁ ବେଶୀ ବେଶ ଭଲ ପାଆନ୍ତି,
ଓକେ,
ଏଇମାନେ ସେତେ ଛୋଟ ପିଲା ନୁହନ୍ତି।
ହଁ
ଆଉ ଛୋଟ ପିଲାମାନେ ବି କିଛି କାର୍ଯ୍ୟ କରିପାରିବେ
ହେଇଗଲା,
ହଁ ହଁ,
ମିଶିକିରି।
ଠିକ
ତେଣୁ
ଟିକିଏ କାହିଁକି ପୁରା।
ଏପରି ଘଟଣା ଆପଣ କେମିତି ଦେଖୁଛନ୍ତି ଡକ୍ଟର ରଥ?
ନା, ସିଏ କଥାଟା ହେଲା, ଇଏ ଗୋଟେ ବଡ଼ ଯାତ୍ରା, ୟା ଦେହରେ ବହୁତ ପ୍ରକାରର ଘଟଣା ହେବ, କିନ୍ତୁ ତା ଭିତରେ ଏଇଟା ଗୋଟିଏ ସାଧାରଣ ନହେଲା ଭଳିଆ ଘଟଣା ହେଇଗଲା।
ହଁ, ଓକେ, ନିଶ୍ଚୟ ଭାବରେ,
ଏମିତି ହେଇନି, କେବେ ହେଇନାହିଁ।
ହଁ
ବାହାରେ ହେଇଛି। ବାହାରେ ଯେଉଁମାନେ ଟେଣ୍ଟ ହାଉସ୍ରୁ ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଆଣିକିରି ସଭା ସମିତି ରଖି ଦୀପ ଜାଳୁଛନ୍ତି, ତାଙ୍କର ଗୋଟେ ଦୁଇଟା ଜାଗାରେ ହେଇଛି। ମୁଁ ତାକୁ କହିବା ପାଇଁ ଚାହେଁନି, କିନ୍ତୁ ଏଠି ସେମିତି ହେଇନାହିଁ।
ହଁ,
ରଥଯାତ୍ରା ବେଳେ ଗୁଣ୍ଡିଚା ଘର ହେଉ କି ସେଠି ହେଉ।
ନିଶ୍ଚୟ ଭାବରେ, ହଁ ହଁ
ତେଣୁ ଏଠି ବର୍ତ୍ତମାନ ଯେଉଁ ଏପରି ଘଟିଲା, ଏ ଯେଉଁ ଗୋଟେ ଅତି ବିଚିତ୍ର ବିସ୍ମୟଜନକ ଘଟଣା ଘଟିଲା, ଯାହା କେବେ ନହେଲା ଭଳିଆ ଘଟଣା।
ହଁ, ହୁଁ,
ତେଣୁ ଏଥିରେ କିଛି ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟ ଜାତ ହେବ। ଯେମିତି ଆପଣ ବାହାନଗାରେ ଯେମିତି ହେଲା ରେଳ ଦୁର୍ଘଟଣା, ସେଠିକା ଲୋକ ଏତେ ଲୋକ ମଲେ, ସେଠିକା ଲୋକଙ୍କ ମନରେ ଗୋଟେ ଭୟ ଜାତ ହେଲା। ତେଣୁ ବର୍ତ୍ତମାନ ଲୋକ ଭାବିବେ ଯେ ଇଏ ଦେଶ ହଉ ବା ଆମର ପ୍ରଦେଶ ହଉ ବା ଇଏ ପାଇଁ ଗୋଟେ କିଛି ଗୋଟେ ବଡ଼ କ୍ଷତି ହେଇପାରେ।
ଅଛି, ଟିଭିରେ ଅଛି, ଟିଭିରେ।
କିନ୍ତୁ ଠାକୁର ତ କାହାକୁ କ୍ଷତି କରନ୍ତିନି ନା, ଠାକୁର ତ ସମସ୍ତଙ୍କର ମଙ୍ଗଳ ଚାହାନ୍ତି।
ଓକେ,
ତେଣୁ ଏଠି ଯଦି ହେଇଛି, ତେଣୁ ସିଏ ସେଇମାନଙ୍କୁ କହିଲେ ଯେ ତମେ ବାବୁ ଏଣିକି ସମର୍ଥ ହୁଅ, କୌଶଳ ଶିଖ ଏବଂ ଦେହରେ ମଧ୍ୟ ଯଥେଷ୍ଟ ବଳ ପ୍ରୟୋଗ କର, ରଖ,
ଆପଣମାନେ ତ କ୍ଷମା କରିଦେବେ।
ହଁ,
ଯେଉଁଥିପାଇଁ ଆମର ନୋ ଭେରି ୱେଲ୍ ଏ ଆଖଡ଼ା ଘରମାନଙ୍କରେ ସବୁ କହିଲେ ଯେ ମନ୍ଦିରକୁ ସୁରକ୍ଷା ନୁହେଁ, ମନ୍ଦିର ସୁରକ୍ଷା ନୁହେଁ, ଭିଡ଼କୁ ସୁରକ୍ଷା କରିବା, ଅଭଡ଼ା ଇତ୍ୟାଦି ନେଇକିରି ଗର୍ଭଗୃହରୁ ସ୍ଥାପନ କରିବା, ଏଇ ଠାକୁରଙ୍କର ଯେଉଁ ଅଙ୍ଗିଲା ସେବା, ଏ ଅଙ୍ଗିଲା ସେବାକୁ ଠିକ ଭାବରେ ନିଷ୍ପନ୍ନ କରିବା, ଏସବୁ ଟିକେ ବଳବାନ ଲୋକଙ୍କର ଆବଶ୍ୟକତା ଅଛି।
ହୁଁ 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 ହଁ ହଁ
ତେଣୁ ଏମାନଙ୍କର ଆଜିକାଲି ତ ସବୁ ଭେଜାଲ ହେଇଗଲା। ତେଣୁ ଭେଜାଲ ଖାଦ୍ୟ ଖାଇକିରି ବହୁତ ବଳବାନ ଲୋକ ବ୍ୟକ୍ତିଙ୍କର ମଧ୍ୟ ବଳ କମି କମି ଯାଉଛି।
ହଁ
ଏଭଳି ଗୋଟା ଘଟିଲା। କିନ୍ତୁ ଘଟିବାଟା ମୁଁ ମୋର ଯେଉଁମାନଙ୍କର ବିଶ୍ୱାସ ଅଛି, ହୁଏତ ମୋର ବିଶ୍ୱାସ ସେତେ ନ ହେଇପାରେ, କିନ୍ତୁ ଯେଉଁମାନେ ଜଗନ୍ନାଥ ସବୁ କରୁଛନ୍ତି ବୋଲି କହୁଛନ୍ତି, ସେମାନେ ଭାବୁଛନ୍ତି ଜଗନ୍ନାଥ ଦେଖେଇଦେଲେ ଯେ ବାବୁରେ ସାବଧାନ, ତମେ ଯଦି ମୋ ସାଙ୍ଗରେ ଖେଳିବ, ଠାକୁରଙ୍କ ସାଙ୍ଗରେ ଖେଳିବ, ଦେବତାଙ୍କ ସାଙ୍ଗରେ ଖେଳିବ, ଧର୍ମ ସାଙ୍ଗରେ ଖେଳିବ, ଠାକୁରଙ୍କୁ ବିକିବ, ଧର୍ମକୁ ବିକିବ, ନିଜ ଆୟ କରିବ, ତାହେଲେ ବି
ହଁ
ମହାପ୍ରସାଦ ଭେଜାଲ, ମହାପ୍ରସାଦ ଭେଜାଲ କରିବ,
କେୟାରଫୁଲ, ତମେ ମୁଁ ଏଇଭଳି ପଡ଼ିବି ଏବଂ ତାପରେ ସମସ୍ତେ ସେଇଭଳି କଚଡ଼ା ଖାଇବ।
ହୁଁ ହୁଁ ଆପଣଙ୍କ ହିସାବରେ ଠାକୁର ତାଙ୍କୁ ଚେତେଇ ଦେଲେ?
ତେଣୁ ଆମ ବିଚାର ଏଇଆ। ନିଶ୍ଚୟ ସଂକେତ ମାଧ୍ୟମରେ ଠାକୁର କୁହନ୍ତି, ସ୍ୱପ୍ନ ମାଧ୍ୟମରେ ଠାକୁର କୁହନ୍ତି, ଇଏ ଗପ ନୁହେଁ, ଇଏ ଅଙ୍ଗେ ନିଭା କଥା।
ହଁ, ଓକେ, ହଁ।
ତେଣୁ ଜଗନ୍ନାଥ ଏଇଆ କହିଲେ, ବାବୁ ତମେ ଟିକେ ମୋ ପ୍ରତି ଟିକେ ଏତେ ନିଷ୍କରୁଣ ହୁଅନି।
ତାର ତ ଆପଣଙ୍କ କଥା ହେଉଛି ଯୋଉ ଦୈତାପତି ମାନଙ୍କର ଦାୟିତ୍ୱ ଅଛି ତାଙ୍କର ସୁରକ୍ଷା ଦେବା ପାଇଁ, ପ୍ରଭୁ ଜଗନ୍ନାଥ ହଉ ବା ବଳଭଦ୍ର ହୁଅନ୍ତୁ ବା ସୁଭଦ୍ରା ହୁଅନ୍ତୁ, ସେଥିରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଯାଇଛି ନିଶ୍ଚୟ ଭାବରେ ସେ ସୁରକ୍ଷା କ୍ଷେତ୍ରରେ।
ହଁ, କହିବାକୁ ଗଲେ ତ୍ରୁଟି, ସେ ସାବଧାନତାର ତ୍ରୁଟି କି ଅନବଧାନତାର ତ୍ରୁଟି, ସେଟା ତ୍ରୁଟି ତ ପୁଣି ଦୁଇ ପ୍ରକାର ନା।
ହଁ, ଓକେ,
ଅନବଧାନତାରେ ବି ଅନେକ ତ୍ରୁଟି ହେଇଯାଏ, ସାବଧାନତା ସତ୍ତ୍ୱେ ମଧ୍ୟ ଅନେକ ତ୍ରୁଟି ହେଇଯାଏ।
ହୁଁ ହୁଁ
ତେଣୁ ତ୍ରୁଟି ହେଉଛି ମୁଖ୍ୟତଃ ଦୁଇ ପ୍ରକାରର ତ୍ରୁଟି।
ନିଶ୍ଚୟ। ମୁଁ ଫେରିବି ସେ ଦିଗରେ ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ବଦ୍ରି ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ, ରାଜ୍ୟ ସଭାପତି ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର। ବଦ୍ରି ମିଶ୍ର, ଯୋଉ ଘଟଣା ଘଟିଲା ପୁରୀରେ, ଆପଣ ମଧ୍ୟ ପୁରୀରେ ଅଛନ୍ତି, ଏବଂ ଯୋଉ ଘଟଣା ଘଟିଲା ଯାହାକୁ ନେଇ ବର୍ତ୍ତମାନ ସମସ୍ତ ଜଗନ୍ନାଥ ପ୍ରେମୀମାନେ ମର୍ମାହତ ହୋଇପଡ଼ିଛନ୍ତି, ଏଭଳି ଗୋଟିଏ ଘଟଣା କିଭଳି ଘଟିଲା? କାରଣ ଯୋଉ ସ୍ଥିତିକୁ ସମସ୍ତେ ଆଖିରେ ଦେଖିଲେ, ଆପଣ ଏହାକୁ ନେଇ କ'ଣ ବିଚାର କରୁଛନ୍ତି? ଏଭଳି ଘଟଣାକୁ ନେଇକି ଆପଣ କ'ଣ ରହିବ ମତ ପ୍ରଥମେ?
ବିଶ୍ୱାସ ହୁଏ ଏବଂ ବିଶ୍ୱାସ ଯେତେବେଳେ ଆସ୍ଥାରେ ପରିଣତ ହୋଇଯାଏ, ଆମେ ଗୋଟେ ଗଛ ତଳେ ଥିବା ନାଲି ଘୋଡ଼ାକୁ ମୁଣ୍ଡିଆ ମାରୁ, ଶଙ୍ଖା ସିନ୍ଦୁର ଲାଗିଥିବା ଗଛକୁ ମୁଣ୍ଡିଆ ମାରୁ ଏବଂ ଜଗନ୍ନାଥ ଆମ ଗାଁ ଝିଅ, ତାଙ୍କୁ ବିଶ୍ୱ ଦେବତା ବୋଲି ଆମେ ପରିଚୟ ଦଉ। କିନ୍ତୁ ସେବାୟତ ମାନେ, ଯୋଉ ସେବାୟତ ମାନେ ଯେତେ ଥର ଠାକୁର ପାତାଳି ହେଇଛନ୍ତି, ସେ ଠାକୁରଙ୍କୁ ପାତାଳି କରନ୍ତି, ବିଧର୍ମୀଙ୍କ ହାତରୁ ରକ୍ଷା କରନ୍ତି ଠାକୁରଙ୍କୁ ସେଇ ସେବାୟତ ମାନେ। କିନ୍ତୁ ସେଇ ସେବାୟତ ମାନଙ୍କର ଚିନ୍ତା, ଭାବନା, ଶୃଙ୍ଖଳା, ସଂସ୍କାରରେ ବହୁତ ମାନେ ପରିବର୍ତ୍ତନ ହେଇଛି। ସେମାନେ ସେ ଭାବଧାରା ଭିତରେ ନାହାନ୍ତି। ଆମେ କହୁଛେ ସେବକ ପ୍ରିୟ ମାଧବ, ସେବକ ପ୍ରିୟ ମାଧବ। ଯଦି ସେବକ ପ୍ରିୟ ମାଧବ, ତାହେଲେ ପ୍ରକୃତରେ କଣ ସେବକ ପ୍ରିୟ ମାଧବ ଶବ୍ଦରେ ଆଉ ସେବାୟତ ମାନେ ଅଛନ୍ତି? ମୁଁ କାହିଁ ଏକଥା ବିଶ୍ୱାସ କରୁନି। ଯଦି ଏକଥା ହେଇଥାନ୍ତା, ତାହେଲେ ଠାକୁର କେବେ ହେଲେ ଏ ଅବସ୍ଥାରେ ଚାରମାଳ ଉପରେ ପଡିନଥାନ୍ତେ ଆଜ୍ଞା। ବିନାୟକ ଦାସ ମହାପାତ୍ର କହିଲେ ହଜାର ଜଣ ସେବାୟତ, ଯିଏ ବିଶ୍ୱାସ ସେବାୟତ କହିଲେ ହଜାର ଜଣ ସେବାୟତ ରଥ ଉପରେ ରହୁଛନ୍ତି। ଆମର ବହୁତ ମାନେ ଖସଡା ହେଇଗଲା ତାଳରେ ଆଜ୍ଞା। ତାଳରେ ଆମର ଯୋଉ ଚାରମାଳ ହୁଏ, ପ୍ରଫୁଲ୍ଲ ବାବୁ, ତ୍ରିପାଠୀ ବାବୁ ଜାଣିଛନ୍ତି, ଢୁ ଢୁ ବର୍ଷା, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଠାକୁରଙ୍କର ଚାରମାଳରୁ ଠାକୁର ଓହ୍ଲାନ୍ତି। ଠାକୁର କେବେ ଏ ଅବସ୍ଥାକୁ ଆସିନଥିଲେ। ତାଳ ଗଛ ସେମିତି ଅଛି, ଚାରମାଳ ସେମିତି ଅଛି, କିନ୍ତୁ ଏମାନଙ୍କ ଭାବନା ଯାଇଛି ଭାରି। ଏମାନଙ୍କ ଭାବନା, ମୁଁ ସିଧାସଳଖ କହୁଛି, ସେବାୟତ ମାନେ ଆଉ ଠାକୁରଙ୍କୁ ଭଲ ପାଇବା ଅବସ୍ଥାରେ ନାହାନ୍ତି।
ପୁରା ଟଳି ଯାଇଛି। ତ ଦେଖୁନାହାନ୍ତି।
ଠାକୁରଙ୍କୁ ତାଙ୍କ ଠାକୁର ବୋଲି ବିଶ୍ୱାସ କରିବାକୁ ନାହାନ୍ତି। ଯଦି ଏ ଠାକୁର ବୋଲି ବିଶ୍ୱାସ କରୁଥାନ୍ତେ, ତାହେଲେ ଆମେ କଣ ଆମ ବାପ ମୁହଁରେ ହାତ ଦେଇପାରିବା? ଆମେ କଣ ତାଙ୍କ ବାହୁରେ ଓହଳି ପାରିବା? ଆମେ ତାଙ୍କ କାନ୍ଧରେ ହାତ ଥୋଇପାରିବା? ସେ କଣ ଆମ ସାଙ୍ଗ ନା ଆମ ପ୍ରେମିକ ନା କିଏ ସିଏ? ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି ସେବାୟତ ମାନଙ୍କୁ। ସେ ସେବାୟତ ମାନଙ୍କୁ ଯୋଉ ଭକ୍ତଟି ଆସି ପାଦ ତଳେ ମୁଣ୍ଡିଆ ମାରି ଦଉଛି, ସେ ଭାବୁଛି ସେ ମୋ ଜଗନ୍ନାଥ। ମୁଁ ପୁରୀର ମଣିଷ, ବ୍ରାହ୍ମଣ ଲୋକଟା, ମତେ ଲୋକ ଭାବନ୍ତି ସେବାୟତ ପାଇଁ ମୁଣ୍ଡିଆ ମାରି ଦିଅନ୍ତି। ଏଇ ବିଶ୍ୱାସ ଭିତରେ ଆମେ ଲୋକଙ୍କୁ ବିଶ୍ୱାସକୁ ହରେଇ ଦେଇଛେ।
ଆମେ ଠାକୁରଙ୍କ ବିଶ୍ୱାସ କରେଇ ଦେଇଛେ। ଠାକୁର ଯେମିତି ଜଣେଇ ଦେଇଛନ୍ତି, ହେ ସେବକ ଜାତି, ତମେ ପଡିଛ, ଏଇ ଜାତି ଦିନେ ପଡିବ, ଏ ଉତ୍କଳ ଦିନେ ପଡିବ, ସମସ୍ତେ ଦିନେ ପଡିଯିବେ। ତମେ ଶୃଙ୍ଖଳିତ ହୁଅ, ସଂସ୍କାରିତ ହୁଅ, ଭଲ ମଣିଷ ହୁଅ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ଟିକେ ପରେ। ବଦ୍ରି ମିଶ୍ର ମୋ ସହିତ ବର୍ତ୍ତମାନ ଅଛନ୍ତି, ଡକ୍ଟର ସୁରେନ୍ଦ୍ରନାଥ ଦାସ ଅଛନ୍ତି ସହିତ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଦାସ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଠାକୁର ଚେତେଇ ଦେଲେ, କାରଣ ଗୋଟେ ଭଗବାନ ଶ୍ରୀ ଜଗନ୍ନାଥ ପଡ଼ିନାହାନ୍ତି ତ ଗୋଟିଏ ଜାତି ପଡ଼ିଗଲା ତଳେ। ଯୋଉ ହିସାବରେ ଦୈତାପତିମାନଙ୍କର ଦାୟିତ୍ୱ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷିତ ଭାବରେ ଆଣିକି ଶ୍ରୀ ଗୁଣ୍ଡିଚା ମନ୍ଦିର ରଖିବେ, ତାହା କୋଉଠି ନା କୋଉଠି ତ୍ରୁଟି ସାମ୍ନାକୁ ଆସିଗଲା।
ଦେଖନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରାର ଗୋଟିଏ ବିଶିଷ୍ଟ ଅଙ୍ଗ ହେଉଛି ପହଣ୍ଡି। ଆପଣଙ୍କର ଯେତେବେଳେ ସେ ଶ୍ରୀମନ୍ଦିରରୁ ରଥ ଉପରକୁ ଆସିବେ ଏବଂ ଗୁଣ୍ଡିଚା ମନ୍ଦିରରେ ରଥରୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ଠିକ୍ ସେହିପରି ଫେରିଲା ବେଳେ ମଧ୍ୟ ଗୁଣ୍ଡିଚା ମନ୍ଦିରରୁ ରଥକୁ ଏବଂ ରଥରୁ ପୁନରାୟ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ଯେଉଁ ପହଣ୍ଡି ହୁଏ, ସେ ଗୋଟି ପହଣ୍ଡି ହେଉ ବା ଧାଡ଼ି ପହଣ୍ଡି ହେଉ, ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ସ୍ଥାନ ପରିବର୍ତ୍ତନ କରିବା ଦୈତାମାନଙ୍କର କର୍ତ୍ତବ୍ୟ। ଯାହା ଆମର ପୂର୍ବ ଦୁଇ ଜଣ ସାର୍ କହିଛନ୍ତି ଯେ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି, ତାଙ୍କୁ ତାଙ୍କର ଅଙ୍ଗରକ୍ଷା କରିବା ପାଇଁ ଦୈତାମାନେ ସଜାଗ ହେବା ନିହାତି ଦରକାର। ଅତୀତରେ ମଧ୍ୟ ସେମାନେ ଥିଲେ। ଯେଉଁମାନେ ପହଣ୍ଡି କରୁଥିଲେ ସେମାନେ ସମ୍ମୁଖ ଭାବରେ, ପଶ୍ଚାତ ଭାବରେ ଏବଂ ଦୁଇ କଡ଼ରେ ମଧ୍ୟ ଥାଆନ୍ତି, ଯେପରିକି ଅଣ୍ଟାରେ ପଟି ବାନ୍ଧିବାଠୁ ଆରମ୍ଭ କରି ମହାପ୍ରଭୁ କିପରି ଭାବେ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ପହଞ୍ଚି ପାରିବେ, ତାହା ଅଙ୍ଗରକ୍ଷୀମାନଙ୍କର ପ୍ରକୃତର କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଜେନେରେସନ୍ ଗ୍ୟାପ୍ ବା ଯାହା କହିଲେ, ଯେଉଁମାନେ ସେବାୟତମାନେ ଥିଲେ ଅତୀତରେ, ଯିଏ 30 ବର୍ଷ, 20 ବର୍ଷ, 40 ବର୍ଷ ଏ ସେବା କରିଚାଲିଛନ୍ତି, ସେମାନେ ମହାପ୍ରଭୁଙ୍କୁ କିପରି ଭାବେ ନେବେ ତା ପାଇଁ ଗୋଟେ କୌଶଳ ଥାଏ, ଗୋଟେ ଟ୍ରିକ୍ ଥାଏ।
ଓକେ,
ଆପଣ ସେମିତି ଚଳିକି ନେଇପାରିବେ ନାହିଁ। ତେଣୁ ଯେଉଁ ବର୍ତ୍ତମାନ କୁହାଯାଉଛି ଯେଉଁ ଯୁବକ ବା କନିଷ୍ଠ ସେବାୟତମାନେ ଏଇଥିରେ ନିୟୋଜିତ ହେଇଛନ୍ତି, ସେମାନଙ୍କର ଏଇ ଦିଗଟା ସମ୍ପୂର୍ଣ୍ଣ ଭାବରେ ମାନେ ଠିକ୍ ଭାବରେ ଅଭିଜ୍ଞତା ସେମାନେ ହାସଲ କରିପାରି ନାହାନ୍ତି।
ଅଭିଜ୍ଞ ନୁହନ୍ତି। ହଁ,
ଏହା ମନେ ହୁଏ। ଦ୍ୱିତୀୟତଃ ଭାବିପାରନ୍ତି ଯେ ମହାପ୍ରଭୁଙ୍କର ପହଣ୍ଡିରେ ପ୍ରକୃତରେ କ'ଣ ଏମିତି ହେଉଛି କି ନ ହେଉଛି ବୋଲି। ଅନେକ ସମୟରେ ମଧ୍ୟ ଅନେକ ସେବାୟତମାନେ କହିଛନ୍ତି, ମୁଁ ଶୁଣିଛି, ମୁଁ ନାଁ କହୁନି, ଯେ ମହାପ୍ରଭୁଙ୍କୁ ଅଣସର ଘରେ ପ୍ରକୃତରେ ଜ୍ୱର ହୁଏ କି ନ ହୁଏ ବୋଲି ସେ ଲୁଚେଇକରି ଥର୍ମୋମିଟର ପକେଟରେ ନେଇଥାନ୍ତି ଏବଂ ଥର୍ମୋମିଟରକୁ ମଧ୍ୟ ମହାପ୍ରଭୁଙ୍କ କାଖ ତଳେ ଦେଇଛନ୍ତି ଏବଂ ଦେଖିଛନ୍ତି ଯେ ପାରଦ କେତେ ବାଟ ଯାଇଛି। ତେଣୁ ସେବାୟତମାନେ ହୁଅନ୍ତୁ ବା ଯାହା ହୁଅନ୍ତୁ, ପ୍ରଥମେ ଏହିପରି ଭାବେ କିଛି ସେମାନଙ୍କ ମନରେ ମଧ୍ୟ ଥାଇପାରେ, ଦେଖ ମହାପ୍ରଭୁଙ୍କ ପହଣ୍ଡିରେ କେମିତି ଯାଉଛନ୍ତି, କ'ଣ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଟିକେ ଖାମଖିଆଲ ଭାବ ହଉ ବା ଟିକେ ସଚେତନ ନ ହେବା ଫଳରେ ମହାପ୍ରଭୁଙ୍କର ଏପରି ଏକ ଅଘଟଣ ଘଟିଛି।
ଓକେ ଓକେ,
ଏହା ମଧ୍ୟ ସୂଚନା ଦେଉଛି, କାରଣ ରଥ ଉପରେ ଯେତେବେଳେ ହେଉଛି, ତେଣୁ ବିଶ୍ୱର ସମସ୍ତ ଭକ୍ତମାନେ ଏହାକୁ ଦେଖିପାରୁଛନ୍ତି।
ନିଶ୍ଚୟ,
ତେଣୁ ଆମେ ନିଶ୍ଚିତ ଭାବରେ ସଜାଗ ହେବା କଥା, କାରଣ ଆମେ ଏଡ଼େ ବଡ଼ ଯାତ୍ରା କରୁଛେ, ମହାପ୍ରଭୁଙ୍କୁ ଆଜି ଶ୍ରୀକ୍ଷେତ୍ର ବା ଓଡ଼ିଶାର ଦେବତା ନ କରି ବିଶ୍ୱ ଦେବତା ରୂପେ ପ୍ରତିପାଦିତ କରିବା ପାଇଁ ଯାଉଛେ। ତେଣୁ ତାଙ୍କର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହେବା ନିହାତି ଦରକାର। ତେଣୁ ଯେଉଁ ସେବାୟତମାନେ ବା ଯେଉଁ ଅଙ୍ଗରକ୍ଷୀମାନେ ବା ଯେଉଁ ଦୈତାପତିମାନେ ଏଇଥିରେ ନିୟୋଜିତ ହେଇଛନ୍ତି, ତାଙ୍କୁ ଏହା ଗୋଟେ ଶିକ୍ଷା ହେବା ନିହାତି ଦରକାର ଯେ ଭବିଷ୍ୟତରେ ଏଭଳି ଭୁଲର ଯେପରି ପୁନରାବୃତ୍ତି ନ ହୁଏ।
ହଁ, ନିଶ୍ଚୟ ନିଶ୍ଚୟ, ହଁ,
ତା ସହିତ ଆମେ ମଧ୍ୟ ଦେଖିବା ଯେ ବିଭିନ୍ନ ଶାସ୍ତ୍ର, ଯେଉଁଟାକି ପ୍ରଫୁଲ୍ଲ ବାବୁ କହୁଥିଲେ, ଶାସ୍ତ୍ରରେ ବହୁତ କଥା ଅଛି, ଅଘଟଣ ଘଟେ, ବହୁତ କଥା ବି ଆମେ ଏହା ସହିତ ଯୋଡ଼ି ଦେଇପାରିବୁ। ତେବେ ଆମେ ଏତିକି କହିବା ଯେ ଜଗନ୍ନାଥ ଜଗତର ନାଥ, ସମ୍ପୂର୍ଣ୍ଣ ବିଶ୍ୱର ସେ ବର୍ତ୍ତମାନ ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ଆମେ ଗ୍ରହଣ କରିନେଇଛେ। ଯଦି ଶାସ୍ତ୍ର ସମତରେ ସେମିତି କିଛି ଉଲ୍ଲେଖ ଥାଏ ଯେ ଦେଶ ପାଇଁ ବା ରାଷ୍ଟ୍ର ପାଇଁ କିଛି ଅମଙ୍ଗଳ ଘଟିବ, ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସେଭଳି ଅମଙ୍ଗଳ କିଛି ନ ହଉ, ଏ ଦୋଷ ତ୍ରୁଟିକୁ ଆମର ହୁଏତ ପ୍ରଭୁ କ୍ଷମା କରିଦେବେ, ଏ ଆଶା ରଖିବା ଏବଂ ଭବିଷ୍ୟତରେ ଏହାର ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ଆମେ ସଚେତନ ହେବା ନିହାତି ଦରକାର।
ନିଶ୍ଚୟ ଭାବରେ। ମୁଁ ପୁଣି ଫେରିବି। ମୋ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି। ସେ ତ୍ରିପାଠୀ, ଦେଖିବା ଯୋଉ ଦିଗକୁ ଆମେ ଆଲୋଚନା କରୁଛେ, ଯୋଉ ଦିଗକୁ ଆମେ ଗୁରୁତ୍ୱ ଦଉଛେ ଆମେ ବିଶେଷ କରିକି, ତେବେ ଯୋଉ କଥା ଡକ୍ଟର ପ୍ରଫୁଲ୍ଲ ରଥ କହୁଥିଲେ କି ଯୋଉ ଦୈତାପତି ମାନେ ଅଛନ୍ତି, ଯୋଉମାନେ ପହଣ୍ଡି କରିଥାନ୍ତି ପ୍ରଭୁ ଜଗନ୍ନାଥଙ୍କର ହଉ ବଳଭଦ୍ରଙ୍କୁ, ସେମାନଙ୍କ ପାଇଁ ଗୋଟିଏ ଯୋଉ ହିସାବରେ ସେମାନେ କୌଶଳ ଆପଣେଇବା କଥା, ଏବଂ ଆପଣ ମନେ ଥିବ ଜାଗା ଆଖଡ଼ା ସହ ସମ୍ପୃକ୍ତ ଶହ ଶହ ବର୍ଷ ଧରିକି ଆମର ଏଇ ପରମ୍ପରା ହଉ ବା ଯାହା ବି ହଉ, ଆଉ ଯାହା ଦେଖିବାକୁ ମିଳେ ବା ଯାହା କୁହାଯାଏ, ଯୋଉ ଦୈତାପତି ମାନେ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ସେବାରେ ରହନ୍ତି। ସେମାନେ ସେ ଜାଗା ଆଖଡ଼ା ଯାଇକି ଅନେକ କିଛି କୌଶଳ ଗ୍ରହଣ କରିଥାନ୍ତି, କିଭଳି ଭାବରେ ଠାକୁରଙ୍କୁ ଉଠେଇବେ, କେତେ ନିଜର ମଧ୍ୟ ସେ ହିସାବରେ ଚେହେରା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଭାବୁଛନ୍ତି ଜାଗା ଆଖଡ଼ାର ଯେଉଁ ସ୍ଥିତି ଥିଲା, ଯେଉଁ ସେମାନେ ବଳ ଗ୍ରହଣ କରୁଥିଲେ, ଯେଉଁ ହିସାବରେ ସେମାନେ ସେମାନଙ୍କ ଶରୀରକୁ ବନଉଥିଲେ କି ପ୍ରଭୁକୁ ଆଣିକି ପହଣ୍ଡି କରିବେ, ପ୍ରଭୁଙ୍କୁ ନେବେ, ପ୍ରଭୁଙ୍କୁ ଅଙ୍ଗ ରଖି ଭାବେ ସେମାନେ କାମ କରିବେ, ବାସ୍ତବରେ ତା ହେଉଛି ବର୍ତ୍ତମାନ ସମୟରେ? ଭାବୁଛନ୍ତି ଏଇ ଜାଗା ଆଖଡ଼ା ଅଛି ଆଉ?
ନାଇଁ, ଶୁଣନ୍ତୁ, ପୁରୀରେ ଆଖଡ଼ା ସଂସ୍କୃତି ହେଉଛି ବହୁ ପ୍ରାଚୀନ ସଂସ୍କୃତି ତାଙ୍କର।
ହଁ ହଁ
ପୁରୀ ସହରରେ ସେମାନେ ମହାପ୍ରଭୁଙ୍କର ଅଙ୍ଗରକ୍ଷା କରିବା ପାଇଁ ବାରମ୍ବାର ବିଦେଶୀ ମାନଙ୍କର ଯବନମାନଙ୍କର ଆକ୍ରମଣରେ ମନ୍ଦିରର ମହାପ୍ରଭୁଙ୍କୁ ନେଇଯିବା ଏବଂ ମହାପ୍ରଭୁଙ୍କ ଭିତରେ ଅଘଟଣ ଘଟେଇବା ବାରମ୍ବାର ପ୍ରୟାସ ହେଇଛି, ବହୁବାର, ବହୁ ଶହବାର ହେଇଛି, ବହୁବାର ନୁହଁ, ବହୁ ଶହବାର।
ହଁ ହଁ
ଯେ ତେବେ ସେମାନେ କ'ଣ କରନ୍ତି ନା, ମହାପ୍ରଭୁଙ୍କର ସେମାନେ ହେଉଛନ୍ତି ଅଙ୍ଗରକ୍ଷୀ, ଦଇତାମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗରକ୍ଷୀ, ଅଙ୍ଗରକ୍ଷକ।
ଆଜ୍ଞା
ତାଙ୍କର ମୁଁ ଆପଣ ବି ଦେଖିପାରିବେ, ବାମଦେବ ସଂହିତାରେ ଲେଖା ଅଛି, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହୁଏ ସେତେବେଳେ ତାଙ୍କର ଅଙ୍ଗସେବକ ରୂପରେ ଦଇତାମାନେ ହିଁ ରହିଥାନ୍ତି।
ହଁ
ଏଭଳି କ'ଣ ପାଇଁ ଏମିତି ରହିଥାନ୍ତି ସିଏ ନା, ତାଙ୍କର ଅଙ୍ଗରେ ଯେମିତି କୌଣସି ପ୍ରକାର କ୍ଷତ ସୃଷ୍ଟି ନ ହବ।
ହଁ ହଁ
ପହଣ୍ଡିଟା ହେଉଛି ଗୋଟେ ସ୍ପର୍ଶକାତର ବିଷୟ। ମହାପ୍ରଭୁଙ୍କର ପହଣ୍ଡିଟା ଯେମିତି ସୁରେନ୍ଦ୍ର ବାବୁ କହୁଥିଲେ, ମହାପ୍ରଭୁଙ୍କର ପହଣ୍ଡିଟା ହେଉଛି ଗୋଟେ ଭକ୍ତମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ସେ ସମୟରେ ଅତ୍ୟନ୍ତ ସାବଧାନ ଏବଂ ସତର୍କତାର ସହିତ ମହାପ୍ରଭୁଙ୍କର ପହଣ୍ଡି ହୁଏ ଏବଂ ସେଥିରେ ଏତେ ସାବଧାନ କରେଇ ଦେଇଛନ୍ତି ଶାସ୍ତ୍ରରେ, ଯଦି ମହାପ୍ରଭୁଙ୍କର ଅଙ୍ଗରେ କୌଣସି ଆଘାତ ଲାଗେ ପହଣ୍ଡି ବେଳେ, କାହିଁକିନା ସମସ୍ତେ ଜାଣନ୍ତି, ସେବକମାନେ ବି ଜାଣନ୍ତି ଯେ ମହାପ୍ରଭୁ ଅତି ଓଜନଦାର।
ହଁ ନିଶ୍ଚୟ ଭାବରେ ସେ ଯୋଉ ଜାଗା ଆଖଡ଼ା ଥାଏ, ଯୋଉ ଜାଗା ଆଖଡ଼ାରେ ସେମାନେ କୁସ୍ତି କରନ୍ତି, ସେ ହିସାବରେ ସେମାନଙ୍କ।
ଆଚ୍ଛା ଦେଖନ୍ତୁ, ପହଣ୍ଡି ବେଳେ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆଉ ସେଗୁଡ଼ାକ ନାହିଁ।
ହଁ, ବର୍ତ୍ତମାନ ଏମାନେ ଜିମ୍କୁ ଯାଉଛନ୍ତି ଏମାନେ।
ବର୍ତ୍ତମାନ ହଁ, ଏମାନେ ଜିମ୍ ଯାଉଛନ୍ତି। ଆଖଡ଼ା ଯୋଉ ଥିଲା ପୂର୍ବରୁ, ସେମିତି ଆଖଡ଼ା ଘର ମାନଙ୍କରେ ଏମାନେ ଯୋଉ ଯାଇକି ତୈଳ ମର୍ଦ୍ଦନ ହୁଅନ୍ତି, ବାହୁ ବ୍ୟବସ୍ଥା କରନ୍ତି, ଆଉ ବିଭିନ୍ନ ପ୍ରକାର ଶାରୀରିକ ନିଜର ଶରୀର ଦୃଢ଼ ହେବା ପାଇଁ ପ୍ରସ୍ତୁତ ରୁହନ୍ତି।
ହଁ ହଁ, ନିଜକୁ ପ୍ରସ୍ତୁତ କରନ୍ତି, କିନ୍ତୁ ଏବେ ତାହା ହେଉନାହିଁ।
କିନ୍ତୁ ଏଇ ଯୋଉ କନିଷ୍ଠ ସେବକମାନେ ଏବେ ପହଣ୍ଡିରେ ସବୁ, ମୁଁ ତ ନିଜେ ଥିଲି କାଲି ଧାଡ଼ି ମହାପ୍ରଭୁଙ୍କର ପହଣ୍ଡି ହଉଥିଲା, ଗୋଟି ପହଣ୍ଡି।
ହଁ ହଁ ହଁ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ଶ୍ରୀଯୁକ୍ତ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନା। ପ୍ରଥମେ ଯୋଉ ଘଟଣା କାଲି ଘଟିଗଲା ପହଣ୍ଡି ବେଳେ, ଯୋଉ ଘଟଣା ମୁଁ ଦେଖିବାକୁ ମିଳିଲା, ଯାହାକୁ ନେଇ ସାରା ଜଗନ୍ନାଥ ପ୍ରେମୀମାନେ ମର୍ମାହତ ହୋଇଛନ୍ତି, ଏଭଳି ଗୋଟିଏ ଘଟଣା ଘଟିଗଲା, ବାସ୍ତବରେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନାଇଁ ନାଇଁ, ଶୁଣନ୍ତୁ, ଏଇସବୁ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରେ ଚାରମାଳ ଉପରେ ଚଢିବା ଏବଂ ଚାରମାଳରୁ ଓହ୍ଲେଇବା ଏଇଟା ଭାରି ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକି ନା ସମସ୍ତଙ୍କର ସେବାୟତ ଏବଂ ମହାପ୍ରଭୁ, ସେବାୟତଙ୍କ ମହାପ୍ରଭୁ କେମିତି ନ ପଡନ୍ତି ଏବଂ ସେବାୟତଙ୍କର କୌଣସି ପ୍ରକାର କ୍ଷତି ନ ହୁଏ, ଏଇ ସମସ୍ତ ସତର୍କତାର ସହିତ ସମସ୍ତେ ଚାଲନ୍ତି। କାହିଁକିନା ବେଶୀ କ୍ଷତି ହେବ ମହାପ୍ରଭୁ ପଡ଼ିଲେ ସେବାୟତଙ୍କର, କାହିଁକିନା ଅଣ୍ଟା ଆଣ୍ଠୁ ସବୁ ଭାଙ୍ଗିଯିବ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଭୁଜରେ ପାଖରେ 3 ଜଣ, ଗୋଟେ ହାତରେ ବାଁ ପଟେ, ଡାହାଣ ପଟେ 3 ଜଣ, 6 ଜଣ, ଏବଂ ପଛରେ ପଛ ମାନେ ଆରପଟ ସାଇଡରେ 6 ଜଣ ଲେଖେ ଥାଆନ୍ତି।
ହଁ,
ତେଣୁକରି ମହାପ୍ରଭୁଙ୍କର ଭୁଜକୁ ସୁରକ୍ଷା ଦେବା ପାଇଁ ଥାଆନ୍ତି। ତାପରେ ବାହୁଟି ଲାଗିଥାଏ, ବଉଳ କାଠ ଯୋଉ ଆସିଥାଏ, ବାହୁଟି ଲାଗିଥାଏ ମହାପ୍ରଭୁଙ୍କର ସୁରକ୍ଷା ପାଇଁ। ତେଣୁକରି ଇଏ ଗୋଟେ ଡେଞ୍ଜର ପୋଜିସନ ହଉଛି ଯିବା ଆସିବା ହଉଛି ଚାର ଉପରେ। ତେଣୁକରି ବହୁତ କଷ୍ଟ ସାଧ୍ୟରେ ସମସ୍ତେ ଆମେ ସତର୍କତାର ସହିତ ସେ କାର୍ଯ୍ୟ କରିଥାଉ। କାଲିର ଘଟଣା ହଉଛି ଯେ କାଲି ବର୍ଷା ହେଇକରି ଚାର ପାଣିରେ ଓଦା ହେଇଥିଲା, ଯୋଉଥିରେ ଆମେ ଖାଲିରେ ଚାଲିବା ବି କଷ୍ଟ, କାହିଁକିନା ଆମ ଗୋଡ ଖସୁଥିଲା। ତେଣୁକରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଯେତେବେଳେ ଚାରରୁ ଯେତେବେଳେ ବନ୍ଦାପନା ସରିଛି, ସେ ମହାପ୍ରଭୁଙ୍କ ଦାରୁ ଭୂଇଁ ଉପରେ ସମସ୍ତେ ଭୁସ୍ କିନା ଖସିଲେ ମହାପ୍ରଭୁ, ତା ଦେହରେ ଆମେ ବି ସବୁ ସ୍ଲିପ୍ କଲୁ। ତେଣୁକରି ମହାପ୍ରଭୁ ଗୋଟେ ସାଇଡକି ଢଳିଲେ, ଯୋଉପଟେ ଢଳିଲେ ସେଠି ଆମର ପଛରେ ଭୁଜରେ ସମସ୍ତ ଦୈତାପତି ମାନେ ରେଡି ହେଇକି ଥାଆନ୍ତି। ମହାପ୍ରଭୁ ପୁଣି ଅଣ୍ଟା ନଗେଇ ଉଠେଇଲେ। ତେଣୁକରି ମହାପ୍ରଭୁ ପଡିଯିବା କଥାଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
କିନ୍ତୁ ଟିକେ ଚାହିଁବି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କ ଠାରୁ, ଯୋଉ କହୁଛନ୍ତି ବର୍ଷା ହେଇଥିଲା, ଚାରମାଳ ଓଦା ହେଇଥିଲା, ବର୍ଷା ତ ସବୁଥରକ ହୁଏ, ଯେତେବେଳେ ରଥଯାତ୍ରା ହୁଏ ଆମେ ଦେଖୁ ବର୍ଷା ହୁଏ, ତେବେ ଏଇ ବର୍ଷାରେ ଚାରମାଳ ଓଦା ହେବା କିଛି ନୂଆ କଥା ନୁହେଁ।
ଏବଂ ସେଇଟା ସେଇ ନାଇଁ, ଜଗନ୍ନାଥ ଶୁଣନ୍ତୁ, ଜଗନ୍ନାଥ ସେମିତି ଢଳି ଢଳିକି ଆସନ୍ତି।
ହଁ,
ଏଇକୁ ତାକୁ ନେଇକିରି ଗୋଟେ ଖବର କାଗଜ କଣ ଛାପିଦେଲା, ତାକୁ ନେଇକିରି ପଡିଗଲେ ବୋଲି।
ନାଇଁ, ଚାରମାଳ ଆପଣ ଭିଜୁଆଲ ମଧ୍ୟ ଆମ ଚ୍ୟାନେଲରେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ।
ଶୁଣନ୍ତୁ, ହଁ, ମୁଁ ଶୁଣ, ମୁଁ ଶୁଣ, ପ୍ରତ୍ୟକ୍ଷଦର୍ଶୀ ଆମେ ସେଠି ଥିଲୁ। ମହାପ୍ରଭୁ କେବେ ତଳେ ପଡିନାହାନ୍ତି କି ମହାପ୍ରଭୁ କେବେ ତଳେ ବସିପାରିବେନି।
ନା ହଁ,
ତାର ଉପରେ ମହାପ୍ରଭୁ ସମସ୍ତ ସେବାୟତ ମାନେ ଭୁଜରେ କାଖରେ ଥିଲେ, ସମସ୍ତେ ରଖିଛନ୍ତି। ମହାପ୍ରଭୁ ଢଳି ପଇଲା ଭଳିଆ ଦେଖାଗଲେ, ସେଇଟା ଭକ୍ତମାନେ ଭାବିଲେ କଣ ପଡିଗଲେ କି, ଇଏ ଗୋଟେ ଜିନିଷ ହେଲା। ତାକୁ ଖବରକାଗଜ ଇଆଡୁ ସିଆଡୁ ଲେଖିଲା, ତାକୁ ନେଇକରି କରିବାଟା ଠିକ ନୁହେଁ।
ନାଇଁ, ଆପଣ ଭାବୁଛନ୍ତି ଯୋଉ ଦୈତାପତି ମାନେ ବା ଯାହା ଆମେ,
ମହାପ୍ରଭୁ କେବେ କେହି ପକେଇ
ମିଛ,
ହଁ, ଯୋଉ ଦୈତାପତି ମାନେ ଆଣିଥିଲେ ସେମାନେ ସେଇ ହିସାବରେ କୌଶଳ ଶିଖିଛନ୍ତି ପହଣ୍ଡି କରିବା ପାଇଁ?
ମିଛ କହୁଛି। ଆମର କଣ ଆଖି ନାହିଁ? ମୁଁ ଜାଣିନି।
ନା, ସବୁ କୌଶଳକୁ ସମସ୍ତଙ୍କୁ ଜଣା, କିନ୍ତୁ ଗୋଡ ଯେତେବେଳେ ସ୍ଲିପ୍ କରିବ ଆମର ସମସ୍ତଙ୍କର ହୁଏ।
ହଁ,
ମହାପ୍ରଭୁ ପ୍ରାୟ ସମୟରେ ସେଇ ଜିନିଷ ହୁଏ। କାରଣ ଆମର ଦେଖିବେ 1977 ମସିହାରେ ଜଗନ୍ନାଥ ମହାପ୍ରଭୁ ଜମା ଉଠିଲେ ନାହିଁ, ଏପଟ ସେପଟ ଗଲା କଳ ଲେଉଟିଲେ, କେବେ ଉଠି ପାରିଲେନି ଉପରକୁ। ମାନେ ବହୁତ ସେବାୟତଙ୍କର ଆମର ଦଇତାପତିର ଗୋଡ ହାତ ଭାଙ୍ଗିଲା। ସେଥିରୁ ସମସ୍ତେ ଯେତେ ଭକ୍ତ ସମସ୍ତେ ଦେଖୁଥିଲେ, ସମସ୍ତେ ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ଶୀଘ୍ର ଉଠ ବୋଲି। ନିଜେ ଗଜପତି ରାଜା ଛେରା ପହଁରା ପୂର୍ବରୁ ପୁଣି ଆଉ ଥରେ ଆସିଲେ ଏଇ ଦିଗଚାନ୍ଦରେ, ସେ ନିଜେ ପୁଣି ମହାପ୍ରଭୁଙ୍କୁ ଦୃଢ ହସ୍ତରେ ନିବେଦନ କରି ମହାପ୍ରଭୁଙ୍କୁ ଡାକିକି ପିଠିରେ ହାତ ମାରିଲେ, ମହାପ୍ରଭୁ ମନକୁ ଚାଲିଲେ। ତେଣୁକରି ଏସବୁ ଜିନିଷ ଘଟେ, ଏସବୁ ପହଣ୍ଡିର ଇଏ ଅବସ୍ଥା।
କିନ୍ତୁ ଆଉ କିଛି ଦୈତାପତି ମଧ୍ୟ ମତ ରଖିଛନ୍ତି କି ରଥରେ କିଏ ଦୈତାପତି କିଏ ଦୈତାପତି ନୁହେଁ ଚିହ୍ନା ପଡୁନଥିଲେ।
ଆପଣମାନେ ଏଇଟା କିଛି ନୂଆ କଥା ନୁହଁ।
ତେଣୁ ଆପଣ ଭାବୁଛନ୍ତି ସବୁ ଦୈତାପତି ମାନେ ପହଣ୍ଡି କରୁଥିଲେ ନା କିଛି ଆଉ କିଛି ଲୋକ ଥିଲେ ପହଣ୍ଡି ବେଳେ?
ନା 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 ନା, ଶୁଣନ୍ତୁ, ପହଣ୍ଡି କରିବାର ରେକର୍ଡ ଅଫ ରାଇଟରେ ଅଛି, ସୁଆର ମହାସୁଆର ମାନେ ପିଠି ପଟେ ରହିବେ, ପୂଜା ପଣ୍ଡା ସିଂହାରୀ ସେବାୟତ ମାନେ ଆଗରେ ପଛରେ ଡୋର ଭିଡ଼ିବେ। ଇଏ ହେଲା ରେକର୍ଡ ଅଫ ରାଇଟ। ଦୈତାପତି ମାନେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଶ୍ରୀରଙ୍ଗରେ ମହାପ୍ରଭୁ ରହିବେ, କାହିଁକିନା ଶ୍ରୀରଙ୍ଗର ଦାୟିତ୍ୱ ସମ୍ପୂର୍ଣ୍ଣ ଦୈତାପତି ମାନଙ୍କର। ତେଣୁ ସଦାବେଳେ ଯେତେବେଳେ ସିଂହାସନରେ ବସିଥାନ୍ତୁ, ଯୋଉଠି ଥାଆନ୍ତୁ, ଦୈତାପତି ହେଲେ ମହାପ୍ରଭୁଙ୍କର କୋଉଠି କଣ ହବ ଦୈତାପତି ମାନେ ତାକୁ ଦେଖିପାରିବେ, ଟେକିବେ, କରିବେ। ତେଣୁକରି ଆମେ ମହାପ୍ରଭୁଙ୍କୁ ସେଇଭଳି ଜିନିଷ କେବେ କରିବୁ ମାନେ କରିବୁ ନାହିଁ।
ଦେଖୁନାହାନ୍ତି,
ଆମର ବୋଧେ ଗୋଡ ହାତ ଭାଙ୍ଗିଯାଉ, କିନ୍ତୁ ମହାପ୍ରଭୁଙ୍କୁ ତଳେ ପକେଇବାର ପ୍ରଶ୍ନ ଆମର ଉଠୁନାହିଁ।
ଘୋଡ଼େଇଲେ କଣ ହବ?
ହଁ,
ସମ୍ପୂର୍ଣ୍ଣ ଢଳି ପଡ଼ିବେ।
ତେଣୁକରି କାଲି ଯୋଉ ଜିନିଷ ଆପଣ ଦେଖିଲେ ଟିଭି ମାଧ୍ୟମରେ, ମହାପ୍ରଭୁ ଟିକେ ଅଧିକ ଢଳିଛନ୍ତି, ସ୍ଲିପ୍ ହେଲା, ସମସ୍ତେ ଗୋଡ ଖସି ବର୍ଷାରେ ପାଣିରେ। କାହିଁକିନା ଆପଣ ଦେଖିବେ ତାଳର ପଛପଟା ଚିରା ହେଇକି ଚାର ହେଇଥାଏ, ତ ଚିରା ପଟଟା ଖଦଡ଼ିଆ ଥାଏ, ଉପରଟା ଭାରି ସାଉଳିଆ ଥାଏ। ଯାଉଥିରେ ଆମେ ବି କାଲି ଯିବା ଆସିବା ହଉଥିଲୁ, ଆମର ବି ଗୋଡ ଖସିଥାଏ, ଆମେ ଆସ୍ତେ ଆସ୍ତେ ଯାଉଥାଉ, ଚଢୁଥାଉ ଉପରକୁ। ତେଣୁକରି ମହାପ୍ରଭୁ ଧରିକି ଆଇଲା ବେଳେ ହେଇଛି। ତେଣୁକରି ଆକୁ ନେଇକରି ତର୍କ ବିତର୍କ ଏସବୁ ଜିନିଷ ମତେ କାହିଁ ଠିକ ଭଲ ଲାଗୁନାହିଁ। ତେଣୁକରି ଆପଣଙ୍କୁ ଏତିକି ଅନୁରୋଧ, ସବୁ ଭକ୍ତ ସମାଜକୁ ଆମର ବ୍ୟକ୍ତିଗତ ଅନୁରୋଧ ଯେ ମହାପ୍ରଭୁ କେବେ ପଢିନାହାନ୍ତି, ମହାପ୍ରଭୁଙ୍କୁ ସଦାବେଳେ ଆମେ ସୁରକ୍ଷିତ କରି ନେଇଯାଉ। ଆମର ପଛେ କଣ ହେଇଯାଉ, କିନ୍ତୁ ମହାପ୍ରଭୁଙ୍କର କିଛି ନ ହଉ।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କର ସୂଚନା ପାଇଁ। ଥିଲେ ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ଆମ ସହିତ ଥିଲେ, ବରିଷ୍ଠ ଦୈତାପତି ସେବାୟତ। କହିବା କଥା, ବର୍ଷା ହୋଇଥିଲା ଯାହାଫଳରେ ଚାରମାଳ ଯାହା ଥିଲା ତାହା ଓଦା ହୋଇଯାଇଥିଲା, ଯାହାଫଳରେ ଗୋଡ଼ ଖସିଲେ। ମୁଁ ପୁଣି ଥରେ ଫେରିବି, ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି। ତ୍ରିପାଠୀ, ଯୋଉ କଥା କୁହାଯାଉଛି ବର୍ଷାରେ ଓଦା ହେଇଯାଇଥିଲା, ବର୍ଷା ତ ପ୍ରତିବର୍ଷ ହୁଏ, ଯେତେବେଳେ ଆପଣ ରଥଯାତ୍ରା ଦେଖିବେ ପ୍ରତିବର୍ଷ ବର୍ଷା ହୁଏ, ପ୍ରତିବର୍ଷ ସେଇ ଚାରମାଳ ମଧ୍ୟ ଓଦା ହୋଇଥାଏ। ମାନେ ଏଥରକ ପ୍ରଥମ କରି ଓଦା ହେଇଛି ଆପଣ ଭାବୁଛନ୍ତି?
ନାଇଁ, ବରିଷ୍ଠ ସେବାୟତ ମହାଶୟ ଠିକ କଥା ଏବଂ ସତ୍ୟ କଥା ପରିବେଷଣ କରିଛନ୍ତି, ଭୁଲ କଥା କହିନାହାନ୍ତି, ଠିକ କଥା କହିଛନ୍ତି।
ହଁ, ଗୋଡ଼ ଖସି ଯାଇଛି।
ଯେ ଆମେ ବି ଖାଲିରେ ଯୋଉ ଯାଉଥିଲୁ କହିଛନ୍ତି ସେ ଠିକ କଥା ସେଇଟା।
ହଁ, କିନ୍ତୁ ଓଦା ତ ସବୁବେଳେ ହୁଏ, ପ୍ରତିବର୍ଷ ବର୍ଷା ହୁଏ।
ନାଇଁ ନାଇଁ, ମୋର ଶୁଣ, ଦେଖ, ତମେ ସବୁଦିନ ଚାଲୁଛ, ସବୁଦିନ କଣ ପଢୁଛ ଦିନକୁ 10 ଥର ଲେଖେ?
ହଁ, ଓକେ,
କୋଉଦିନ?
କୋଉ ଦିନ ଗୋଟା ଖସିଗଲା ପଡ଼ିଗଲା।
ହଁ
ସେ ସତ କଥା କହିଲେ, ବହୁତ ଖୁସି ଲାଗିଲା ଯେ ଆମେ ଅଙ୍ଗରକ୍ଷକ, ମୁଁ ପ୍ରଥମରୁ କହିଛି ଦଇତାମାନେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରକୃତ ଅଙ୍ଗରକ୍ଷକ।
ହଁ ହଁ, ଓକେ,
ଏପଟେ 6 ଜଣ, ସେପଟେ 6 ଜଣ, ପଛପଟେ ମାନେ ରହିବେ, ଆଗପଟେ ମାନେ ରହିବେ, ମହାସୁଆର ସୁଆର। କିନ୍ତୁ ଅଙ୍ଗ ସେବା ଅଙ୍ଗରକ୍ଷର ପୂର୍ଣ୍ଣ ଦାୟିତ୍ୱ ଦଇତାମାନଙ୍କର, ତାଙ୍କ ବିନା ଆଉ ତାଙ୍କର ଅଙ୍ଗରକ୍ଷା କେହି କରିପାରିବେନି।
ହଁ ହଁ, ଓକେ,
ଏବଂ ସେମାନେ ବି ବିନାୟକ ବାବୁ ହେରିକା ଜାଣିଛନ୍ତି, ସେମାନେ ଯେହେତୁ ବରିଷ୍ଠ ସେବାୟତ, ଅତି ସ୍ପଷ୍ଟ ଭାବରେ ଶାସ୍ତ୍ରରେ ଲେଖା ଅଛି, ସେ କଥାଟି କହିଛନ୍ତି ସେ, ଯଦି ଜଗନ୍ନାଥଙ୍କର ଅଙ୍ଗରେ କୌଣସି ଆଘାତ ଲାଗେ ତେବେ ଦଇତାମାନଙ୍କର ନାହିଁ ନଥିବା ଅମଙ୍ଗଳ ହବ ପ୍ରଥମେ, ତାପରେ ରାଷ୍ଟ୍ରର ଅମଙ୍ଗଳ ହବ।
ହୁଁ, ଓକେ, ହଁ ହଁ
ସେ କଥା ସ୍ପଷ୍ଟ କରିଛନ୍ତି। ଏବଂ ଗୋଡ଼ କାଲି ଆମେ ଲକ୍ଷ୍ୟ କରିଛୁ, ମୁଁ ଥିଲି କନକ ଟିଭିରେ ଯୋଉ କହୁଥିଲି, 9ଟା ପର୍ଯ୍ୟନ୍ତ ମୁଁ ଥିଲି, ମୁଁ ଦେଖୁଥିଲି ଆଡ଼ପ ପହଣ୍ଡି, ମୁଁ କହୁଥିଲି ନିଜେ ଯେ ଗୋଡ଼ ଯେତେବେଳେ ଗଲେ ମୁଦ୍ରାରଥ, ଗୋଟେ ଯୁବକ ପିଲାଟିଏ ଧଳା ବସ୍ତ୍ର ପରିହିତ ହେଇଛି ଗଲେ, ତାଙ୍କ ଅନ୍ୟମାନଙ୍କର ସବୁ ଗୋଡ଼ ଖସିଲା, ମୁଁ ଲକ୍ଷ୍ୟ କରି ସବୁ ଗୋଡ଼ ଖସିଲା।
ହଁ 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 ହଁ,
ଏବଂ ବର୍ଷା ହଉଥାଏ, ବର୍ଷାରେ ଭିଜି ଭିଜିକି ବି ଲୋକ ଦେଖୁଥାନ୍ତି।
ହୁଁ,
ସେଇ ଯୋଉ ନଡ଼ିଆ ଖୋଳାପ ଆଉ ନଡ଼ିଆ ଗଛର ଯୋଉ ଦିଆ ହୁଏ ପଟ ଗୁଡାକ, ଆଉ ଯୋଉ ତାଳ ଗଛର ପଟ ଦିଆ ହୁଏ, ଯୋଉଗୁଡାକ ଚାର ମାଳ ଯୋଉଗୁଡାକ କରାହୁଏ, ସେଗୁଡା ପିଠି ପଟୁଟା ଉପରକୁ ରଖନ୍ତି ସେମାନେ।
ହଁ ହଁ, ଚାରମାଳ, ହଁ, ଓକେ।
ସେଗୁଡାକ ପିଠି ପଟା ହେଲେ ଗୁଡାକ ଖସଡ଼ା ରହିବ, ଖସଡ଼ା ରହିବ ନିଶ୍ଚିତ ପାଦ।
ତ ଆପଣ କହୁଛନ୍ତି ସେଇ ଖସଡ଼ା ଯୋଗୁଁ ହିଁ ଯାହା କହୁଥିଲେ ବିନା।
ଏକରେ ଖସଡ଼ା ଯୋଗୁ, ଦ୍ୱିତୀୟତଃ ଗୋଡ଼ ଖସିଗଲେ ଲୋକ କଣ କରିବ ଗୋଟେ ଓଜନଦାର ଜିନିଷ ଧରିକିରି, ମହାପ୍ରଭୁ ବହୁତ ଓଜନ ନା, ତେଣୁକରି ଗୋଟେ ଗୋଡ଼ ଖସିଗଲା, ଜଣଙ୍କର ଜଣ ଯୋଉ 5-6 ଜଣ ଗୋଟେ ପଟେ ଥିଲେ, ସେମାନଙ୍କର ଯଦି ଗୋଡ଼ ଖସିଯିବ, ମହାପ୍ରଭୁ ସେପଟକୁ ଟଳି ପଡ଼ିଲେ।
ହଁ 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 ହଁ,
ଟଳି ପଡ଼ିଲେ, ଆପଣ ବି ଭିଜୁଆଲରେ ଦେଖୁଥାନ୍ତୁ, ଅତି ତରବରିଆ ଭାବରେ ସେମାନେ ପୁନରାୟ ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି।
ଉଠେଇବାକୁ ଚେଷ୍ଟା କରିଛନ୍ତି।
ଭିଜୁଆଲରେ ଦେଖିବେ, ଏଇଟା ତ କ୍ୟାମେରା ଆଗରେ ହେଇଛି ନା, ଏଇଟା ଲୁଚା ଛପା କଥା ନୁହଁ, କ୍ୟାମେରା ଦେଖୁଛି।
ହଁ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ,
ତେଣୁ ଆମେ ବି ଦେଖୁଥିଲୁ ସେ ମୁଁ ହେ ମହାପ୍ରଭୁ ପଡ଼ିଗଲେ ବୋଲି ମୁଁ କାଲି ଏମିତି କହିଛି।
ନିଶ୍ଚୟ ଭାବରେ। ଡକ୍ଟର ପ୍ରଫୁଲ୍ଲ ରଥ, ବାସ୍ତବରେ ଯୋଉ କଥା କହିଲେ ବିନାୟକ ଦାସ ମହାପାତ୍ର କି ଚାରମାଳ ଓଦା ହୋଇଥିଲା ଯାହାଫଳରେ ଗୋଡ଼ ଖସିଗଲା, ନିଶ୍ଚୟ ଭାବରେ ସେଇଟା ଗୋଟେ କାରଣ ହେଇପାରେ, କିନ୍ତୁ ଆମେ ପ୍ରତିବର୍ଷ ଦେଖୁଛେ ବର୍ଷା ହଉଛି ମଧ୍ୟ ରଥଯାତ୍ରା ସମୟରେ।
ସିଏ ନାଇଁ, କେବେ କେବେ କେମିତି ଧୂଳିଆ ଗୁଞ୍ଚା ହୁଏ, ଖରା ହେଉଥାଏ, ଆଉ କେବେ କେବେ ବି ବର୍ଷା ହୁଏ।
ଓକେ,
ତେବେ ସେ ଯଦି ବିନାୟକ ବାବୁଙ୍କର ଥିଓରିଟାକୁ ଗ୍ରହଣ କରିବା ଗୋଡ଼ ଖସିବାର, ତାହେଲେ ପୂର୍ବରୁ ଗୋଡ଼ ଖସୁନଥିଲା ବହୁ ବର୍ଷ ଧରିକି, ଏବେ ଖସିଲା।
ହଁ,
What is the difference?
ହୁଁ,
ନା, ଡିଫରେନ୍ସ ହେଉଛି ପୂର୍ବରୁ ଯେଉଁମାନେ ଯାଉଥିଲେ ତାଙ୍କ ଗୋଡ଼ରେ ବହୁତ ବାଲି ଚଢ଼ିକି ଯାଉଥିଲା। ତେଣୁ ବାଲି ଚଢ଼ିବା ଫଳରେ ମୁଁ ଭାବୁଛି ବୋଧହୁଏ ଚାରମାଳ, ଯଦି ସେ ଥିଓରିରେ ଆମେ ଯିବା ତାହେଲେ ବାଲି ଗୋଡ଼ରେ ଯାଇକିରି ଓଦା ବାଲି, ତାର ପିଛିଳତା ଟିକେ କମ୍ ଥିଲା।
ହଁ ହଁ
ଏବେ ଯେଉଁ ପ୍ରକାର ରାସ୍ତା ହେଇଯାଇଛି ଆଉ ତା ଦେହରେ ବାଲି ଯିବାର ନାହିଁ, କେବଳ ପାଣି ଗୋଡ଼ରେ ସେମାନେ ଯାଉଛନ୍ତି। ଇଏ ହେଇଥାଇପାରେ, ମୁଁ କହୁନି।
ହୁଁ,
କିନ୍ତୁ ମୋର ଗୋଟେ କହିବା କଥା, ଯେତେବେଳେ ଏହା ସମ୍ବାଦପତ୍ରରେ ବାହାରିଲା ସେତେବେଳେ ମନ୍ଦିର ପ୍ରଶାସନ ଏବଂ ତାଙ୍କର ଯିଏ ବାଡ଼ଗ୍ରାହୀ ବା ତାଙ୍କର ଯୋଉ ନିଯୋଗ, କିଏ ଦଇତାପତି ହରିକାଙ୍କର ନିଯୋଗ ବା ଛତିଶା ନିଯୋଗ,
ହଁ,
ପ୍ରତିବାଦ କଲେ।
ଏମାନେ ଗୋଟେ ପ୍ରତିବାଦାତ୍ମକ ଲେଖା କାହିଁ ପଠେଇଲେ ନାହିଁ, ସେଇ କଥାଟା ଗୋଟେ ଭୁଲ ରହିଗଲା।
ଓକେ,
ଆଜିକାଲି ସମସ୍ତେ ପାଠଶାଠ ପଢୁଛନ୍ତି ନା।
ହଁ,
ଏବଂ ଦୁଇ ନମ୍ବର କଥା ହଉଛି ଯେ ଫଟୋରେ ଦୂରରୁ ରହିକି ଦେଖିଲା ବେଳେ ପ୍ରକୃତରେ ଭିତରେ କ'ଣ ହଉଛି ସେ କଥା ମୁଁ ଆଉ ଦେଖିବା, ମୋର ବୟସ ହେଇଗଲାଣି, ମୁଁ ଆଉ ଦେଖିପାରୁନି।
ହୁଁ,
ଏଇ ବୀରେନ୍ଦ୍ରଙ୍କ ଭଳିଆ ଯୁବକମାନେ ଦେଖିପାରିବେ, ଜାଣିପାରିବେ, ମୁଁ ଜାଣିପାରୁନି। ତେଣୁ ମୁଁ ଦେଖୁନି ଆଉ, ଆଖି ଖରାପ ହେଇଯାଉଛି। ମୋର କହିବା କଥା, ଇଏ ବର୍ତ୍ତମାନ ଇଏ ଯୋଉ ଟିଭି ମାଧ୍ୟମରେ ଯୋଉ ଦେଖାଯାଉଛି ତାକୁ ବନ୍ଦ କରିଦେବା ଦରକାର, ଏ ପ୍ରଥମ କଥା।
ଓକେ,
ସେଟା ବିନାୟକ ଆଉ କାହିଁ କହିଲେନି ମୁଁ ବୁଝୁନି।
ହଁ,
କାରଣ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଆଦି ପୁରୁଷ ଫିଲ୍ମକୁ ନେଇକି ଯୋଉ ଦେଶ ସାରା ଚାଲିଛି ପାଟିତୁଣ୍ଡ, ସମସ୍ତେ କହୁଛନ୍ତି ଏଇ ଫିଲ୍ମଟା ଖରାପ ହେଇଛି, କେହି କହୁନାହାନ୍ତି ଯେ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ ଯେତକ ମନୋରଞ୍ଜନ ଧର୍ମୀ ଫିଲ୍ମ ହେଇଛି ସବୁ ଗୁଡାକୁ ବନ୍ଦ କରିଦେବା ଦରକାର। ଇଏ ମନୋରଞ୍ଜନ ଭାରତ ପାଇଁ ଗୋଟିଏ ଅଭିଶାପ।
ହୁଁ,
ଏକଥା କେହି ହିନ୍ଦୁ ଧର୍ମଗୁରୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଯୋଉମାନେ ଯାଉଛନ୍ତି ଟିଭି କି, ଏମାନେ କେହି କହୁନାହାନ୍ତି।
ହଁ
ମୁଁ ସେଇଥିପାଇଁ କହୁଛି ଯେ ବିନାୟକ ଯୋଉ କଥାଟି, ଯୋଉ ଜିନିଷଟା କହିଲେ ଯେଗୁଡ଼ାକୁ ନେଇକି ଆଲୋଚନା ହଉଛି, ଅମୁକ ହଉଛି, ନା ନା ବନ୍ଦ ହଉ, ମୋତେ ଦରକାର ନାହିଁ।
ହଁ, ନାଇଁ, ଏଠି ଆଉ ଓକେ,
ଲୋକ ଦେଖିବା, ଯିଏ ଯିବ ସେ ତାର ଆଖିରେ ଦେଖିବ, ଦେଖିକିରି ତ ଟିଭି
ହଁ, କିନ୍ତୁ ଆମେ ଦେଖୁଛେ ଦୈତାପତି ମାନଙ୍କର, ଆପଣ ଦେଖିଥିବେ ଯେତେବେଳେ ବିଭିନ୍ନ ସମୟରେ ଆମେ ଅନେକ ଅଘଟଣ ମଧ୍ୟ ଦେଖି ଯାହାକି ଦୈତାପତି ମାନଙ୍କ ଦ୍ୱାରା।
ଦେଖିବେ କଣ, 25 କି 50 କ୍ୟାମେରା ଆଗରେ ହେଇଛି, ସମସ୍ତେ ଦେଖିଛନ୍ତି। ଆଉ କଣ ଏଇଟା ଗୋଟେ କ୍ୟାମେରା କି 50 କ୍ୟାମେରା ଫିଟି ହେଇଥିଲା?
ହଁ
ନାଇଁ ନାଇଁ, କେବଳ ଜଣଙ୍କ ଦ୍ୱାରା କରାହଉଥିଲା, that is Doordarshan. 25-50 ବର୍ଷ ହେଇନାହିଁ,
ନାଇଁ ନାଇଁ, ସମସ୍ତେ
ହଁ ହଁ,
25-50 ଲାଗିନାହିଁ, ନାଇଁ ନାଇଁ, କାହାର ନାହିଁ, ସମସ୍ତେ ଦୂରଦର୍ଶନର ଇଏକୁ
ଲିଙ୍କ ଗୋଟାକରୁ ତ ଉଠିଲେ ଲିଙ୍କ ଦେଇଛନ୍ତି। ଆଉ କଣ
ହଁ,
ନେଇଛନ୍ତି, ଆପଣ ଜାଣିନାହାନ୍ତି।
ଗୋଟାକରେ ଉଠିଲେ ମୁଁ ଜାଣିଛି ଦୂରଦର୍ଶନ ଡିଡି
ନାଇଁ ନାଇଁ, ଆପଣ ଜାଣିନାହାନ୍ତି, କାହିଁ ଭୁଲ ଭାଲ
ଓକେ ଓକେ,
ସିକ୍ସ କି ଦେଇଛନ୍ତି,
କଥା କହୁଛନ୍ତି?
ହଁ ହଁ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ସେମାନେ ଲିଙ୍କ ଦେଇଛନ୍ତି ସମସ୍ତଙ୍କୁ, ନହେଲେ ଆଜି ଏ ଦେଖଉଛନ୍ତି କେମିତି ଏମବିସିରେ?
ହଁ, ସେ ସମସ୍ତଙ୍କୁ ସେଇ ଦୂରଦର୍ଶନରୁ ମିଳିଛି।
କିନ୍ତୁ ଦୈତାପତି ମାନଙ୍କର ଯୋଉ ସେବା ରହିବା କଥା, ଯୋଉ
ହଁ,
କ୍ୟାମେରା 50 ନଥିଲା।
କାର୍ଯ୍ୟ ଦାୟିତ୍ୱ, ଆମେ ଦେଖିଥିବେ ବ୍ରହ୍ମ ପରିବର୍ତ୍ତନ ସମୟରେ ମଧ୍ୟ ସେଭଳି ଗୋଟେ ଅଘଟଣ ସାମ୍ନାକୁ ଆସିଥିଲା, ଫଟୋ ଉଠେଇବା, ଭିଡିଓ ମୋବାଇଲରେ ସୁଟିଂ କରିବା, ଏସବୁ କାର୍ଯ୍ୟ ପରେ ଆଜି ଆମେ ଏମିତି ଗୋଟେ ଚିତ୍ର ଦେଖୁଛେ ସାମ୍ନାକୁ।
ଆଉ ଏ ଯୋଉ କହିଲେ କ'ଣ କିଏ
ହଁ
ଥର୍ମୋମିଟର ଜଗନ୍ନାଥଙ୍କ ବାହୁ ତଳେ ରହିଯିବ, ଏଟା ଛୋଟିଆ ଯନ୍ତ୍ରଟିଏ। ହଁ, ମତେ ଯଦି କିଏ କହିବ, ମୁଁ କହିବି, ଯଦି ମୁଁ ତାକୁ ବିଶ୍ୱାସ କରିବି ତାହେଲେ ଆପଣମାନେ ସମସ୍ତେ କହିବେ ମୁଁ ବାୟା ହେଇଯାଇଛି।
ନାଇଁ ମ, ସେମିତି
ଯିଏ କହିବ ତାକୁ ତ ଆମେ କହିବି ବାୟା ହେଇଯାଇଛି। ଆଉ
ହଁ, କିନ୍ତୁ ଏମିତି କାର୍ଯ୍ୟ କାହିଁକି ହଉଛି, କାହିଁକି କରୁଛନ୍ତି, କାହିଁକି, କୋଉଠି ନା କୋଉଠି?
ଏଇପା ଏଇ ସାକାର ଉପାସକ ଭିତରେ ଯେତେବେଳେ ଅହଙ୍କାର ପ୍ରବେଶ କରିଯାଉଛି, ସେତେବେଳେ ସବୁଆଡେ ଖାଲି ବିକାର ବି ବିକାର ହେଇଯାଉଛି।
ହଁ,
ଠାକୁର କହିନାହାନ୍ତି ମତେ ଏଭଳି କର ବୋଲି।
ଓକେ,
ତେଣୁ ଛାଡ଼ନ୍ତୁ ସେସବୁ କଥା ନାହିଁ, ବହୁତ କଥା ହେଇଛି।
ଡକ୍ଟର ସୁରେନ୍ଦ୍ର ଦାସ, ଯୋଉଟା ଆମେ କହୁଛେ ଆମେ ଏଇଭଳି ଅଘଟଣ ଦୈତାପତି ମାନଙ୍କ ଦ୍ୱାରା ମଧ୍ୟ ଦେଖିଥିଲେ ଯେତେବେଳେ ଆପଣ ବ୍ରହ୍ମ ପରିବର୍ତ୍ତନ ସମୟରେ ମୋବାଇଲରେ ଫଟୋ ଉଠାଯିବା ଘଟଣା ମଧ୍ୟ ବେଶ ଚର୍ଚ୍ଚା ହେଉଥିଲା ସେ ସମୟରେ। ପୁଣି ବର୍ତ୍ତମାନ ଯାହା ପ୍ରଥମରୁ କହୁଥିଲେ ବୀରେନ୍ଦ୍ର ତ୍ରିପାଠୀ କି କିଭଳି ଭାବରେ କନିଷ୍ଠମାନେ ଆସିକି ଏ କାର୍ଯ୍ୟ ତୁଲାଉଛନ୍ତି, ଯେଉଁମାନେ ବରିଷ୍ଠ ଥିଲେ ସେମାନେ ନାହାନ୍ତି, ଏବେ କନିଷ୍ଠମାନେ ତୁଲାଉଛନ୍ତି।
ଥର୍ମୋମିଟର
ଏବଂ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ କହୁଥିଲେ କି ଯୋଉ ଆଖଡ଼ା ଥିଲା ଆଗରୁ, ଯୋଉ ତମେ ଜାଗା ଆଖଡ଼ା ଯୋଉଠି ସେମାନେ ପ୍ରସ୍ତୁତ ହୁଅନ୍ତି, ନିଜକୁ ପ୍ରସ୍ତୁତ କରନ୍ତି ଏଭଳି ଗୋଟିଏ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ, ଆଉ ସେ ନାହିଁ।
ବ୍ୟାୟାମ କରନ୍ତି
ଏବେ ସେମାନେ ଜିମ୍ ଯାଉଛନ୍ତି, ଆଉ ସେ ଆଖଡ଼ାର ନାହିଁ, ଯାହାଫଳରେ ସେମାନେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି ଆଜିର ଦିନରେ।
ଆଖଡ଼ା ଗୃହ ସମ୍ପୂର୍ଣ୍ଣ ରୂପେ ବିଲୋପ ହେଇନାହିଁ, ଅଛି, କିନ୍ତୁ ହଁ, ବର୍ତ୍ତମାନ ଦେଖନ୍ତୁ ସବୁ ଜିନିଷରେ ଗୋଟେ ପରିବର୍ତ୍ତନ ଆସିଛି।
ହଁ ହଁ, କିନ୍ତୁ ଏମାନେ ଏଇ ଯୋଉ କନିଷ୍ଠ ମାନେ କେତେ ଦୂର ସେ ଆଖଡ଼ାକୁ ଯାଇକି ନିଜକୁ ପ୍ରସ୍ତୁତ କରୁଛନ୍ତି? ହଁ
ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଯେକୌଣସି ଜିନିଷ ଦେଖନ୍ତୁ, ସାଧାରଣ ଘରେ ଆମେ ଯାହା କାମ କରୁଛେ, ତାପରେ ସମାଜ, ତାପରେ ଦେଶ, ରାଷ୍ଟ୍ର, ଯେଉଁଠିକି ଯାଉନା କାହିଁକି, ଆପଣ ସବୁଠି ଦେଖନ୍ତୁ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି।
ହଁ
ସେ ପରିବର୍ତ୍ତନ କେତେ ଦୂର ଗ୍ରହଣୀୟ, କେତେ ଦୂର ଭଲ, କେତେ ଦୂର ଭେଲ, ତାକୁ ଆମେ ପରୀକ୍ଷା କରି ଦେଖିଲା ପରେ ହିଁ ଜାଣୁଛେ।
ହୁଁ
ଏବେ ସେ କହିଲେ ମହାପ୍ରଭୁ ଢଳିଗଲେ ଗୋଟେ ଦିଗକୁ।
ହଁ,
ଏମିତି ଅଘଟଣ ଅନେକ ସମୟରେ ବି ଅତୀତରେ ବିଭିନ୍ନ ସ୍ଥାନରେ ହେଇଛି, କାରଣ ସେତେବେଳେ ଗଣମାଧ୍ୟମ ନଥିଲା।
ଚିତା ଖସି ପଡ଼ିଛି ମଧ୍ୟ।
ହଁ, ଗଣମାଧ୍ୟମ ନଥିଲା ଯେ ଏଇ ଗୋଟିଏ ଘଟଣାକୁ ନେଇକରି ଯେଉଁଟା ଆପଣ କହିଲେ, ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ସାମାନ୍ୟ କିଛି ଘଟଣା ହେଲେ ବର୍ତ୍ତମାନ ମିଡ଼ିଆରେ ତାହା ପ୍ରକାଶିତ ହେଉଛି।
ହଁ
ସିଏ ପ୍ରିଣ୍ଟେଡ୍ ମିଡ଼ିଆ ହେଉ ବା ପ୍ରକାଶିତ କାଗଜ, ଖବରକାଗଜ ହେଉ ବା ଗଣମାଧ୍ୟମ ହେଉ, ସାମାନ୍ୟ ଘଟଣାକୁ ଲୋକଲୋଚନ ନିକଟରେ ମୁଁ ତ ଯେଉଁ
ହଁ,
ସେଇଟା ତ ତାଙ୍କର କାମ, ଆଉ ପ୍ରକାଶ କରିବେନି କେମିତି?
ନା ଆପଣ ଯେଉଁ ଜିନିଷଟା ଦେଲେ କହିଲେ, ମୁଁ ସେତେବେଳେ ବିଷୟରେ କିଛି ଜାଣିନଥିଲି, ମୁଁ ଦିଲ୍ଲୀରୁ ଜଷ୍ଟ ଫେରିଲି।
ଓକେ, ହଁ ହଁ
କିନ୍ତୁ ମୁଁ ଖବରକାଗଜ ଆଣିଲି, ମୁଁ ଦୁଇ ଚାରି ଜଣ ସେବାୟତଙ୍କୁ ପୁରୀରେ ପଚାରିଲି, ସେ କହିଲେ ନାଇଁ ସାର୍, ସେମିତି କିଛି ଘଟଣା ଘଟି ନାହିଁ।
କହିବେ
ହଁ ହଁ,
ତେଣୁ ଆପଣ ଯାହା କହୁଛନ୍ତି ବର୍ତ୍ତମାନ ଭିଜୁଆଲରେ ଆମେ ଯାହା ଦେଖିଲେ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁ ଗୋଟେ ପଟକୁ ଢଳି ପଡ଼ିଥିଲେ, କିନ୍ତୁ ବିନାୟକ ଯାହା କହିଲେ ତାହା ମଧ୍ୟ ସତ୍ୟ।
ଢଳି ପଡୁଛନ୍ତି। ହଁ, ଓକେ,
କାରଣ ଚାର ମାଳ ଉପରେ ଚଢ଼ିକିରି ଯିବା ସାଧାରଣ ଲୋକ ପାଇଁ ନିଶ୍ଚିତ କଷ୍ଟସାଧ୍ୟ, କାରଣ ତା
ନିଶ୍ଚୟ ଭାବରେ ଏମାନେ କିନ୍ତୁ ସାଧାରଣ ନୁହନ୍ତି, ଏମାନେ ନିଜକୁ ପ୍ରସ୍ତୁତ କରିଛନ୍ତି।
ଉପରଟା ଆପଣଙ୍କର ନିଶ୍ଚିତ ଭାବରେ ଚିକଣ ହୋଇଥାଏ।
ତାହେଲେ ଏମାନେ ନିଜକୁ ପ୍ରସ୍ତୁତ କରିପାରି ନାହାନ୍ତି ତା ଅର୍ଥ?
ନାଇଁ ଶୁଣନ୍ତୁ, ତା ସହିତ ବି ଆପଣ ପ୍ରଶ୍ନ କଲେ ସବୁ ବର୍ଷ ବର୍ଷା ହେଉଛି।
ହଁ
ଆଜ୍ଞା, ଆମେ ସବୁଦିନ ଗୋଟେ ରାସ୍ତାରେ ଯାଉଛେ, କିନ୍ତୁ କେଉଁ ଦିନ ଗୋଡ଼ ଖସି ଯାଉଛି, ଆକ୍ସିଡେଣ୍ଟ ହେଉଛି, ଆମେ କ'ଣ ଜାଣିପାରିବା କେତେବେଳେ କ'ଣ ହେଉଛି ବୋଲି?
ହଁ ହଁ,
ତେଣୁ ମହାପ୍ରଭୁଙ୍କୁ ନେଇକରି ଯେତେବେଳେ ସେବାୟତମାନେ ଯାଉଛନ୍ତି ଉପରକୁ, ଏପରି ଘଟଣା ଘଟିବାର ସମ୍ଭାବନା ଅଛି।
କିନ୍ତୁ ଏମାନେ କେତେ ପ୍ରସ୍ତୁତ ଥିଲେ?
ହଁ, ଆମେ କେତେ ଦୂର ସେ ତ ବର୍ତ୍ତମାନ କହୁଛନ୍ତି ଯେ ଆମେ ବି ପ୍ରସ୍ତୁତ ଥିଲୁ
କଥାଟା ସେଇଟା
ହଁ,
ଏବଂ ଆମେ ଭାବୁଛୁ ଆମ ଗୋଡ଼ ହାତ ପଛେ ଭାଙ୍ଗି ଯାଉ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କିଛି ବାଧା ନ ହଉ।
ନ ଆସୁ। ହଁ
ତା ଯଦି ପ୍ରକୃତରେ ସେମାନଙ୍କର ଚିନ୍ତା ଓ ଚେତନା, ତାହେଲେ ନିଶ୍ଚିତ ଭାବରେ ଭାବିବା ସେମାନେ ଥିଲେ ପ୍ରସ୍ତୁତ।
ହେଲା ତ
ଦୈବ ଦୁର୍ବିପାକ କେତେବେଳେ ଘଟଣା ଅକସ୍ମାତ ଘଟିବ, ଯେଉଁଟାକୁ ଆମେ ଆକ୍ସିଡେଣ୍ଟ କହୁଛୁ, ସେ ତ ସୂଚନା ଦେଇ ଆସିବ ନାହିଁ। ଏହିପରି ଭାବରେ ପାଦ କୋଉଠି ଖସି ଯାଇଛି, ଯାହାଫଳରେ ମହାପ୍ରଭୁ ଗୋଟେ ପଟକୁ ଢଳି ଯାଇଛନ୍ତି। ପରବର୍ତ୍ତୀ କାଳରେ ସେବାୟତ ମାନେ ସେମାନେ ସଜାଗ ରହି ମହାପ୍ରଭୁଙ୍କୁ ପୁଣି ବାଲାନ୍ସ କରି ନେଇଛନ୍ତି ଏବଂ ଯେଉଁଟାକି ଆପଣ ଭିଜୁଆଲରେ ଦେଖିଲେ।
କରିବା ପାଇଁ ସମୟ ଲାଗିଛି।
ତେଣୁ ଏହା ହେବା ସ୍ୱାଭାବିକ। ଗଣମାଧ୍ୟମ ରହୁ, କିନ୍ତୁ ଗଣମାଧ୍ୟମ ଠିକ ଭାବରେ କାର୍ଯ୍ୟ କଲେ କିଛି ଅସୁବିଧା ନାହିଁ।
ନାଇଁ ନା
ଲୋକଙ୍କ ପାଖରେ ଠିକ ଖବରଟା ଯଦି ପହଞ୍ଚନ୍ତା, କିଛି ଯାହା ଆପଣ କହିଲେ ଯେ ସେମାନେ ବି ଗୋଟେ ପ୍ରତିବାଦ ଯଦି କରିଦେଇ ପାରିଥାନ୍ତେ ଯେ ମହାପ୍ରଭୁଙ୍କର ଏହିପରି ଘଟଣା ଗୋଟେ ଘଟିଗଲା ବୋଲି ଆମେ ଦେଖିଲୁ, କିନ୍ତୁ ପ୍ରକୃତ ଘଟଣା ଏହା ନୁହଁ, ତାହେଲେ ଆପଣ କେବେ ଶିରୋନାମା କରିନଥାନ୍ତେ।
ହଁ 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 ହଁ, କାରଣ ପାଖରେ ଆଉ କେହି ନଥିଲେ, ପାଖରେ କେବଳ ସେମାନେ ହିଁ ଥିଲେ।
ମହାପ୍ରଭୁ ପଡ଼ିଗଲେ ବୋଲି ଆପଣ କେବେ ଶିରୋନାମା କରିନଥାନ୍ତେ। ପଡ଼ିଯିବା ଶବ୍ଦ ମହାପ୍ରଭୁଙ୍କ ପାଇଁ ମୁଁ କେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କ୍ୟାପସନ୍ ପ୍ରତି ସମର୍ଥନ ଜଣାଉନି।
ହଁ ହଁ ହଁ
ମହାପ୍ରଭୁ ପଡ଼ିନାହାନ୍ତି, ଗୋଟେ ପଟକୁ ଢଳି ଯାଇଛନ୍ତି।
ହଁ,
ଅନେକ ଖବରକାଗଜରେ ମଧ୍ୟ ବିଭିନ୍ନ କଥା ଦେଇଛନ୍ତି। ତେବେ ଯାହା ହଉ, ଇଏ ଗୋଟେ ସୂଚନା ଆମକୁ ଗୋଟେ ଭବିଷ୍ୟତ ପାଇଁ ଗୋଟେ ନିର୍ଦ୍ଦେଶ ଆସିଲା ଯେ ଭବିଷ୍ୟତରେ ମହାପ୍ରଭୁଙ୍କର କାର୍ଯ୍ୟ କିପରି ଭାବରେ ଶୃଙ୍ଖଳିତ ଏବଂ ସଂଯତ ଭାବରେ ହେବ, ତାହା ପରୋକ୍ଷରେ ଆମକୁ ଏହା ସଜାଗ କରିଦେଇଗଲା। ତେଣୁ ସେବାୟତମାନେ ଏଥିପ୍ରତି ସଜାଗ ରହିବା ନିହାତି ଦରକାର।
ମୁଁ ଫେରିବି ବୀରେନ୍ଦ୍ର ତ୍ରିପାଠୀ ଆପଣଙ୍କୁ ଯିବି, ତାପରେ ପୁଣି ଥରେ ଯିବି ବଦ୍ରି ମିଶ୍ର ମୋ ସହିତ ଅଛନ୍ତି ପୁରୀରୁ, ରାଜ୍ୟ ସଭାପତି ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶାର। ବଦ୍ରି ମିଶ୍ର ଯୋଉ କଥା କହୁଥିଲେ ବିନାୟକ ଦାସ ମହାପାତ୍ର ଟିକେ ପୂର୍ବରୁ କି ବର୍ଷାରେ ଓଦା ହେଇଯାଇଥିଲା, ଯାହାଫଳରେ ଗୋଡ଼ ଖସିଗଲା, ତାକୁ ମଧ୍ୟ ଆପଣ ମଧ୍ୟ ପୂର୍ବରୁ କହୁଥିଲେ ପ୍ରାୟ ସବୁ ସମୟରେ ବର୍ଷା ହୁଏ। କିନ୍ତୁ ଆଉ ଗୋଟେ କଥା ହଉଛି, ଏଭଳି ଯୋଉ ଘଟଣା ଘଟିଗଲା, ଯାହାକୁ ନେଇକି ମଧ୍ୟ ଡକ୍ଟର ପ୍ରଫୁଲ୍ଲ ରଥ କହୁଛନ୍ତି ଯଦି ଏଭଳି ଘଟଣା ସାମ୍ନାକୁ ଆସିଲା ତାପରେ ଗୋଟିଏ ତାଙ୍କ ତରଫରୁ ଦଇତାପତି ନିଜ ତରଫରୁ ଗୋଟିଏ ସ୍ପଷ୍ଟ ବା ସ୍ପଷ୍ଟୀକରଣ ଗୋଟେ ଦେଇଥିଲେ ଭଲ ହେଇପାରିଥାନ୍ତା।
ଆଜ୍ଞା ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ କାହାର ସ୍ପଷ୍ଟୀକରଣକୁ ଚିନ୍ତା କରିବାନି। ଆମେ ଚିନ୍ତା କରିବା ଯେ ଆମେ ବର୍ତ୍ତମାନ ନିଜେ ଶୃଙ୍ଖଳିତ ହଉନାହେଁ, ମାନିବାକୁ ପଡିବ। ଠାକୁରଙ୍କୁ ସେ ଭାବନା ଭିତରେ ଆଣିବାକୁ ପଡିବ। ଏଇ ବିଶ୍ୱ ଦେବତା ଯୋଉ ସେବାୟତ ମାନେ କାମ କରୁଛନ୍ତି, ସେମାନେ ମାନସିକ ସ୍ତରରେ ସ୍ଥିର କରିବା କଥା। ସେ ଦଇତା ହୁଅନ୍ତୁ, ସିଙ୍ଗାରୀ ହୁଅନ୍ତୁ, ପୂଜା ପଣ୍ଡା ଯିଏ ହୁଅନ୍ତୁ, ଯୋଉମାନେ ହାତରେ ହାତେଇ ହେଇଛନ୍ତି କି ପିଠିଆ ହେଇଛନ୍ତି, ସମସ୍ତଙ୍କର ଦାୟିତ୍ୱବୋଧ ଅଛି। ତାଳ ଗଛରେ ତାଳର ରୁହ ଅଲଗା ଆଜ୍ଞା, ତାଳରେ ଗୋଡ ଖସିବନି। ଏଇ ସେବାୟତ ମାନେ ଶହ ଶହ ବର୍ଷ ଧରି ଠାକୁରଙ୍କୁ ପହଣ୍ଡି କରୁଛନ୍ତି। ତେଣୁ ଠାକୁରଙ୍କୁ ପହଣ୍ଡି କରୁଥିବା ଲୋକମାନେ ଜାଣିଛନ୍ତି, କିନ୍ତୁ ଏମାନେ କଳା କୌଶଳରୁ ଦୂରେଇ ଗଲେଣି। ଏମାନେ ବଡ ସାନ ମାନିବା ମାନ୍ୟତା ନାହିଁ। ବଡ ମାନେ ବଡ ସେବାୟତ, ବଡ ଦଇତ ମାନେ ଯୋଉମାନେ ସବୁ ପୁରୁଣା ହେଇଗଲେଣି, ତାଙ୍କଠୁ କେମିତି ଶିଖିବା, କେମିତି କରିବା। ଏବେ ଦେଖନ୍ତୁ, ସୁଭଦ୍ରାଙ୍କୁ ଉଠେଇଲା ବେଳକୁ ସମସ୍ୟା ହଉଛି। ସେ ପ୍ରେମାନନ୍ଦ ଦାସ, ଜଗନ୍ନାଥ ଦାସ ମହାପାତ୍ର ଏମାନେ ଯେମିତି ଉଠଉଥିଲେ, ଆଜି ସୁଭଦ୍ରାଙ୍କୁ ଉଠେଇବା ପାଇଁ ଲୋକଙ୍କର ଅଭାବ ଘଟିଛି। ଯୋଉମାନେ ଉଠଉଛନ୍ତି ସେମାନେ ବହୁତ କଷ୍ଟରେ ଉଠଉଛନ୍ତି, ଆମେ ଟିଭି ମଧ୍ୟ ଦେଖୁଛୁ। ତେଣୁ ବଡ ସାନ ମାନ୍ୟତା ନାହିଁ, ଆମେ କୌଶଳ ଶିଖୁନାହିଁ, ଜାଗା ଆମେ ଜାଗା ବୁଝିଯାଉଛୁ।
ଆପଣଙ୍କ ହିସାବରେ ଯଦି ଶୃଙ୍ଖଳିତ ହୁଅନ୍ତେ ଏମାନେ ଏବଂ କଳାକୌଶଳ ସେତିକି ପାରଙ୍ଗମ ହୁଅନ୍ତେ, ତେବେ ଏଭଳି ସ୍ଥିତି ଆଗକୁ ଆସିବ ନାହିଁ।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୁଁ ପୁଣି ଫେରିବାକୁ ଚାହିଁବି ଡକ୍ଟର ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମୋ ସହିତ ଅଛନ୍ତି। ତ୍ରିପାଠୀ କଥା କୁହାଯାଉଛି ସେମାନେ ଶୃଙ୍ଖଳିତ ହେବା ଦରକାର ଏବଂ ଯୋଉ କୌଶଳ ଶିଖିବା କଥା, ଯୋଉ କୌଶଳ ଜାଣିବା ଦରକାର ଏ ପହଣ୍ଡି ପାଇଁ ବା ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ, ସେ ବିଷୟରେ ସେମାନେ ସେ ହିସାବରେ ପ୍ରସ୍ତୁତ ନାହାନ୍ତି।
ସମ୍ମାନନୀୟ ବଦ୍ରିବାବୁ ଯାହା କହିଲେ ତାହା 100% ସତ୍ୟ ଏବଂ ଠିକ କଥା, ଏଥିରେ କୌଣସି ଦ୍ୱିମତ ନାହିଁ।
ହଁ,
ଆମେ କୌଣସି ରିମାଇଣ୍ଡର ଦବା ବା କ'ଣ ଦବା ସେ ଏକ ଭିନ୍ନ କଥା, ସେଇଟାକୁ କିଏ ଦେଖୁନି ବା ଚାହୁଁନି।
ଓକେ,
ଆମେ ପ୍ରଥମେ ମହାପ୍ରଭୁ ଯେତେବେଳେ ରଥ ଉପରେ ଆସୁଛନ୍ତି ଗୋଟି ପହଣ୍ଡିରେ, ଆଡ଼ପ ପହଣ୍ଡିରେ, ସେତେବେଳେ ତାଙ୍କ ଆଗରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଦେଖୁଛନ୍ତି।
ହଁ, ହୁଁ ହୁଁ
ଏଭଳି ଘଟଣା ଘଟିଗଲେ, ଯେହେତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣର ଦେବତା ଏବଂ ସିଏ ହେଉଛନ୍ତି ଆମର ପରିଚୟ, ମହାପ୍ରଭୁ ଢଳିଗଲେ ବା ପଡ଼ିଗଲେ ତାଙ୍କୁ ଫେର ଆଉଥରେ ସଳଖି ଆଣିବା, ବସିକି ଆଣିବା, ଏଥିପାଇଁକି ତ ଶାସ୍ତ୍ରରେ ଉଲ୍ଲେଖ ଅଛି।
ହଁ, ହୁଁ
ଏବଂ ଯେଉଁ ଶାସ୍ତ୍ରରେ ଯାହା ଉଲ୍ଲେଖ ଅଛି ସେଇଟା କେବଳ ମହାପ୍ରଭୁଙ୍କର ଅଙ୍ଗ ସୁରକ୍ଷିତ ହେଲେ କିଭଳି ଭାବରେ ରାଷ୍ଟ୍ରର ଏବଂ ସେବକମାନଙ୍କର ମଙ୍ଗଳ ହେବ, ସେଇଟା ବିନାୟକ ବାବୁ କହିଛନ୍ତି ଠିକ କଥା।
ହୁଁ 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 ହୁଁ
ପ୍ରଥମେ ଆମର ଅମଙ୍ଗଳ ହୁଏ, ତାପରେ ଶୃଙ୍ଖଳିତ ଜରୁରୀ।
ତେଣୁ ଆମକୁ ଶୃଙ୍ଖଳିତ ହେବା ଦରକାର। ହଁ
ତେଣୁ ଟିକିଏ ଘଟଣା କ'ଣ ହେଇଛି, ତାକୁ ଗୋଡ଼ ଖସୁ କିଏ ମନା କରୁନି, ଗୋଡ଼ ଯାହା ବଦ୍ରିବାବୁ କହିଲେ ଏ ତ ଗୋଡ଼ ଖସିବ, ବର୍ଷା ଯେହେତୁ ହେଇଛି ମହାପ୍ରଭୁଙ୍କୁ ସେମାନେ ପହଣ୍ଡିରେ ନେବେ, ସେମାନେ ଜାଣିଛନ୍ତି ଯେ ଏଗୁଡ଼ା ପିଛଳ ଯେହେତୁ ଅଛି ଗୋଡ଼ ଖସିବ, ତେଣୁ ତଦନୁସାରେ ସାବଧାନ ହେଇକରି ମହାପ୍ରଭୁଙ୍କୁ ନେଇଥିଲେ ଯୋଉ ଘଟଣାଟା ଘଟିଲା ଏଇଟା ହେଇନଥାନ୍ତା।
ହଁ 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 ହଁ, ନିଶ୍ଚୟ ଭାବରେ। ହଁ ହଁ, ନିଶ୍ଚୟ ଭାବରେ।
କିନ୍ତୁ ପିଲାମାନେ ଯେହେତୁ କନିଷ୍ଠ ସେବକ, ସେମାନେ ୟା ଉପରେ ବିଶେଷ ଟିକେ ଧ୍ୟାନ ଦେଇ ନାହାନ୍ତି।
ନାହାନ୍ତି। ହଁ,
ଆଚ୍ଛା, ଗୋଡ଼ ଯେତେବେଳେ ଖସିଗଲା ମହାପ୍ରଭୁ ଅପେକ୍ଷା କରିବେ କାହାକୁ? ଏତେ ବଡ଼ ଓଜନଦାର ମୂର୍ତ୍ତି ମହାବାହୁ ଯେତେବେଳେ ଟଳିଗଲେ, ଆପଣ ଭିଜୁଆଲରେ ଦେଖୁନାହାନ୍ତି କେମିତି କୋଳାହଳମୟ ହେଇ ଉଠିଛନ୍ତି ସେବକମାନେ, ମାନେ ଛାନିଆ ହେଇଯାଇଛନ୍ତି, ହାତ ଉଠେଇକିରି ଛାନିଆ ହେଇଯାଇଛନ୍ତି ମହାପ୍ରଭୁ କିଭଳି କଲେ।
ହୁଁ ହୁଁ ନିଶ୍ଚୟ
ମୁଁ ନିଜେ ତ ଆଡ଼ପ ପହଣ୍ଡି ବେଳେ ମୁଁ ତ ଥିଲି, ଦେଖିଛି ନିଜେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଯିବି ଡକ୍ଟର ପ୍ରଫୁଲ୍ଲ ରଥ ଆପଣଙ୍କ ପାଖକୁ। ଦେଖିବା ଯୋଉ କଥା ଆମେ ଆଲୋଚନା କରୁଛେ ଏବଂ ଯୋଉ ଦିଗ କଥା କୁହାଯାଉଛି, ଶୃଙ୍ଖଳିତ ହେବା କଥା କୁହାଯାଉଛି, ସେଇ ହିସାବରେ କୌଶଳ ମଧ୍ୟ ଆପଣେଇବା ଦରକାର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସି କିଛି ଦୈତାପତି ମାନେ ମତ ରଖିଛନ୍ତି କି ଯେଉଁମାନେ ରଥରେ ଥିଲେ ବା ଯେଉଁମାନେ ଏ ପହଣ୍ଡି କରୁଥିଲେ ସେମାନଙ୍କ ଭିତରୁ ବା ଯେତେ ଲୋକ ଅଧିକରୁ ଅଧିକ ଲୋକ ରଥ ଉପରେ ଥିଲେ ଏଇ ପହଣ୍ଡି ସମୟରେ, ଏବଂ ସେମାନଙ୍କ ଭିତରୁ କିଏ ଦୈତାପତି କିଏ ଦୈତାପତି ନୁହନ୍ତି ତାହା ଜାଣିବା କଷ୍ଟକର ହୋଇପଡ଼ିଥିଲା।
ଏ ବର୍ଷ
ତେଣୁ ଆଜିର ଦିନରେ ଆମେ ଏତେ ଆଗକୁ ଯାଇଛେ, ଏତେ ନୀତି ନିୟମ କରିଛେ, ଅନ୍ୟମାନେ କେହି ରଥ ଉପରକୁ ଚଢ଼ି ପାରିବେନି ବୋଲି ନିୟମ ହୋଇଛି। ତେବେ ତା ସହିତ ଜଣେ ଜଣେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଗୋଟିଏ ଗୋଟିଏ ରଥର ଦାୟିତ୍ୱ ରହୁଛନ୍ତି, ତା ବାଦ ମଧ୍ୟ ଏଭଳି ଘଟଣା ଘଟିଗଲା, ଏଇ ଦିଗକୁ ମଧ୍ୟ କିଛି ଦୈତାପତି ସାମ୍ନାକୁ ଆଣିଛନ୍ତି।
ମୂଳ କଥା, ଯିଏ ତ ପ୍ରଥମେ ଦେଖିଲା ସେ ତ କାଲି କିଛି କହିଲାନି।
ହଁ,
ଆମେ ଆଜି ଯାଏଁ ଅପେକ୍ଷା କଲୁ।
ହୁଁ,
ଆଜି ସମ୍ବାଦପତ୍ରରେ ପଢ଼ିଲା ବେଳକୁ ମାନେ ମୁଁ ତ ଦେଖିପାରେନି ନା, ଟିଭି ଦେଖାଯାଉନି ମତେ, କେହି କହିଲେନି।
ଆଜ୍ଞା,
ଆଜ୍ଞା ବି ଯାଇଥିଲେ, ଆଜ୍ଞା ବି ମୁଁ ଶୁଣିଛି, ଆଜ୍ଞା ବି କହିନାହାନ୍ତି ଯେ ଏପରି ହେଲା ଠାକୁରଙ୍କର।
ହୁଁ,
ତେଣୁ ଇଏ ଯୋଉ ହେଲା, ୟା ଦ୍ୱାରା କ'ଣ ଆମେ କହିବା?
ହଁ, ନାଇଁ ନାଇଁ, ଦୈତାପତି କଥା କହୁଛନ୍ତି, ଅନ୍ୟମାନେ ମଧ୍ୟ ଯାଇଥିଲେ।
ଖାଲି ଏତିକି ହେଇନି, ଖାଲି ଏତିକି ଆହୁରି ହେଇଛି। ହଁ, ଅନ୍ୟମାନେ ଯାଇ
କେହି କହିବା ଦରକାର ନାହିଁ, ବିନାୟକ ବାବୁ ତ ନିଜେ କହିଲେ ଗୋଡ଼ ଖସିଗଲା ମହାପ୍ରଭୁ।
ନା ଆଜି ବିନାୟକ କହିଲେ ନା କାଲି କ'ଣ ଆମେ ଜାଣୁଛନ୍ତି?
ହଁ, କିନ୍ତୁ ନାଇଁ, କିଛି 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 ଦୈତାପତି କହିଛନ୍ତି, ସେମାନଙ୍କ ଭିତରୁ କିଏ ଦୈତାପତି କିଏ ଦୈତାପତି ନୁହନ୍ତି ମଧ୍ୟ ଜାଣିବା କଷ୍ଟକର ହୋଇପଡ଼ିଥିଲା।
ଆପଣ ଥିଲେ, ଆପଣ ଏତେ
ତା ବାଦ
ବାବା ସେଇ କଥା ମୁଁ ତାହା ହିଁ କହୁଛି, ଆପଣ ଥିଲେ ସେତେବେଳେ କହିଥିଲେ।
ତାପରେ ଦେଖନ୍ତୁ ସୁଧାଂଶୁ ବାବୁ ଗୋଟେ ମେନ୍
ହଁ,
ଶୁଣ, ମୁଁ ସାରିଦିଏ।
ପ୍ରଧାନ, ହଁ ମୁଁ ଗୋଟେ ପଦ କହୁଛି।
ନା, ଆପଣ ବହୁତ କହିଲେ, ଟିକେ ଦିଅନ୍ତୁ ମତେ ମୋ କଥା ଗୋଟେ ଧାଡ଼ି କହିଦେବି।
ଓକେ ଓକେ, ହଁ, ଓକେ ଓକେ ଓକେ, ହଁ
ତେଣୁ ବର୍ତ୍ତମାନ କଥା ହଉଛି, ଏଇଟା ଗୋଟେ ବଡ଼ ଯାତ୍ରା, ୟା ଦେହରେ ବିଭିନ୍ନ ଜାଗାରେ ବିଭିନ୍ନ ଅସୁବିଧା। ପ୍ରଥମ କଥା ହେଲା, ଗୁଣ୍ଡିଚା ଦିନ ଶ୍ରୀମନ୍ଦିରରୁ ଆସିଲା ବେଳେ ସେମିତି ପୂର୍ବ ଭଳିଆ ଟାହିଆକୁ ଟିକେ ବହୁ ଆଗରୁ ଭିଡ଼ାଭିଡ଼ି କରିଦେଲେ, ଏଥିରେ ଲୋକଙ୍କର ଇଏ ହେଇଛି।
ହଁ
ରଥ ନିର୍ମାଣ ସମୟରେ ଆସିକି ଲାଗିକି ଯୋଡ଼ା ହେଇସାରିଲା ପରେ ଦେଖାହେଲା ଗୋଟେ ଦୁଇଟା ଜାଗାରେ ଫାଟ ହେଇଛି।
ଫାଟ ଅଛି
ହଁ ହଁ
ରଥ ଟାଣିବାରେ ଆପଣ ଦେଖନ୍ତୁ, ଯୋଉଠୁ ଆସିଲା ଇଏ ଯୋଡ଼ିଏ ରଥ ମଧ୍ୟ ପହଞ୍ଚି ପାରିଲା ନାହିଁ ସନ୍ଧ୍ୟା ସୁଦ୍ଧା, କେବଳ ଗୋଟିଏ ରଥ ପହଞ୍ଚିଲା।
ହଁ,
କିନ୍ତୁ ଶାସ୍ତ୍ରରେ ଅଛି ଯେ ସନ୍ଧ୍ୟା ହେଲେ ବି ଆଲୁଅ ଲଗେଇକିରି ମଶାଲ ଜଳେଇକି ନେଇ ଆସିବ।
ସନ୍ଧ୍ୟା ପୂର୍ବରୁ, ହଁ
ଶାସ୍ତ୍ର ତ ପୁଣି ଆମର ଇଏ ବାମଦେବ ସଂହିତା ଅନୁସାରେ ଯେତେ ହୁଏନି, ଆମର ବର୍ତ୍ତମାନ ନୀଳାଦ୍ରି ମହୋଦୟ ଅନୁସାରେ ବେଶୀ ହୁଏ, କାର୍ଯ୍ୟଧାରା ହୁଏ, ଆଉ ସ୍କନ୍ଦ ପୁରାଣ।
ଆଜ୍ଞା, ହଁ ହଁ ହଁ,
ତେଣୁ ଇଏ ବାମଦେବ ସଂହିତାରେ କ'ଣ ଅଛି ନ ଅଛି ସେ ଅପେକ୍ଷା ସେଇଟାରେ ଯାହା ହବା କଥା ସେ ଅନୁସାରେ ହବା କଥା, କିନ୍ତୁ ଗଲା ନାହିଁ।
ଓକେ, ହଁ ହଁ ହଁ
ଛାଡ଼ନ୍ତୁ, ଆହୁରି ମଧ୍ୟ ହେଇଛି, ଆହୁରି ଯେ ହେଇନାହିଁ ତା ନୁହେଁ, ଟିକେ ଟିକେ ଏମିତି ହବ। ଇଏ ଯୋଉ ହେଲା, ଇଏ ବି ଅଳ୍ପ ସମୟରେ ମଧ୍ୟ ଦିଅଙ୍କୁ ମଧ୍ୟ ସଜାଡ଼ କରିପାରିଲେନି। They were not in balancing position.
ହଁ
କିଏ ଯେଉଁମାନେ କରୁଛନ୍ତି, କୋଉ ପଟୁ କିଏ ଟିକେ ଭିଡ଼ି ଦେଇଥିବ ଅଧିକା, କିଏ କୋଉ ପଟୁ କ'ଣ ହେଇଥିବ, ସେତେବେଳେ କ'ଣ ହେଲା ପରିସ୍ଥିତି ସେଟା କେମିତି ଆମେ ଏଠୁ ବସି କହିବା ଫଟୋ ଦେଖିକିରି ମୁଁ କହିପାରିବିନି।
ହଁ, ନାଇଁ, କିନ୍ତୁ ଏଭଳି ଘଟଣା ଆଗାମୀ ଥର ନ ହଉ ବା ଆଗାମୀ ସମୟରେ ତା ପାଇଁ କଣ କରାଯିବା ଦରକାର?
ନା ନା ନା, ହବ ନାହିଁ ବର୍ତ୍ତମାନ କଥା।
ହବନି ବୋଲି କିଛି କହିପାରିବେନି, ଗ୍ୟାରେଣ୍ଟି ଦେଇପାରିବେନି।
ଆମେ ସତର୍କ ରହିବା,
ଶୁଣନ୍ତୁ,
ହଁ
ନହବ ବୋଲି କିଏ କହିବ?
ଆଗକୁ ହବ କି ନହବ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ, କିଏ କହିବ ସେ କଥା, ସେ କ'ଣ
ହଁ
କାଲିକି କିଏ, ଆସନ୍ତା କାଲି କିଏ ଦେଖିନି।
ହବ। କିନ୍ତୁ ମୂଳ କଥା ହଉଛି ଯାହା ଠାକୁରଙ୍କର ରଥଯାତ୍ରା ହେଲା, ମରିଚିକୋଟର ଦଳାଚକଟାକୁ ଛାଡ଼ିଦେଲେ ଆଉ ବିଶେଷ କିଛି ଭକ୍ତମାନଙ୍କର ବିଶେଷ କ୍ଷତି ହେଇନାହିଁ, ବେଶ ଭଲ ଭଲରେ ହେଲା।
ହଁ ହଁ, କିନ୍ତୁ ଆମେ କହିବା ଆଜି ଦିନରେ ପୁଣି ଦଇତାପତି ମାନଙ୍କର ଦାୟିତ୍ୱ ଆହୁରି ବଢିଯାଇଛି, କାରଣ ଯୋଉ ଘଟଣା ଘଟିଗଲା ଯେମିତି ଆଗାମୀ ଦିନ ନ ଘଟିବ ସେଥିପାଇଁ ଆଗରୁ ସେଇ ହିସାବରେ ପ୍ରସ୍ତୁତ ହେବା ଦରକାର।
ହଁ, ସେ ଆପଣ ଯୋଉ କହୁଛନ୍ତି ସେମାନେ ଏତେ ଅଜ୍ଞ ନୁହନ୍ତି।
ଓକେ,
ଯୋଉ ଯୁବକମାନଙ୍କୁ କହୁଛନ୍ତି ସେମାନେ ଏକଦମ କୁନି ପିଲା ନୁହନ୍ତି, ସେମାନେ ଏତେ ଅଜ୍ଞ ନୁହନ୍ତି, ସେମାନଙ୍କର ଅଭ୍ୟାସ ଅଛି।
ହଁ,
କୌଣସି ଗୋଟେ କାରଣବଶତଃ ଏଭଳି ଗୋଟେ ଘଟଣା ଘଟିଲା, ସେଇ ଯୋଉ ଘଟଣାଟା ଘଟିଲା ସେଇଟାକୁ ଅନେକ ଲୋକ ଭାବିବେ ଏଇଟା ଗୋଟେ ଦୈବୀ ଘଟଣା।
ବୀରେନ୍ଦ୍ର ତ୍ରିପାଠୀ। ହଁ ହଁ ହଁ
ଯଦି ଏହା ଦୈବୀ ଘଟଣା, ମାନବୀୟ ନୁହେଁ, ଯଦି ଏହା ଦୈବୀ ଘଟଣା ତାହେଲେ ଦେବତା ଗୋଟେ ସଂକେତ ଦେଲେ, ଆରେ ବାବୁ ତମେ
ହଁ ହଁ
ଟିକେ ସତର୍କ,
ଧର୍ମକୁ ଦେବତାଙ୍କୁ ତମେ ଗୁରୁ ଗୋବିନ୍ଦ ଗ୍ରନ୍ଥ ଆଉ ଗଜପତିଙ୍କୁ ତମେ ଅବମାନନା କରନି,
ଟିକେ କର ନାହିଁ।
ହଁ,
ତାହେଲେ ଦେବତା ପ୍ରସନ୍ନ ହେବେ। ହେଲା ଛୋଟିଆ କଥା।
ବୀରେନ୍ଦ୍ର ତ୍ରିପାଠୀ କଣ ଆଶା କରିବେ?
ଚାରମାଳ ବର୍ଷା ଯୋଗୁରୁ ଓଦା ହେଇଥିଲା, ମହାପ୍ରଭୁ ବହୁତ ଓଜନ।
ହଁ ହଁ, ନିଶ୍ଚୟ ସେ, କିନ୍ତୁ ବର୍ତ୍ତମାନ ଦୈତାପତିଙ୍କ ଦାୟିତ୍ୱ କଣ ଆସୁଛି ଆମେ ଭାବୁଛନ୍ତି ଆଗାମୀ ସମୟରେ ଯେପରି?
ଶୁଣନ୍ତୁ, ପିଲାମାନେ କନିଷ୍ଠ ସେବକ ପିଲାମାନେ ଧରିଥିଲେ, ଗୋଡ଼ ଖସିଗଲା।
ହଁ
ଆରେ ଯୁବକ ମାନଙ୍କର ବେଶୀ ବଳ ନା ବୃଦ୍ଧ ମାନଙ୍କର ବେଶୀ ବଳ?
ଗୋଡ଼ ଯେତେବେଳେ ଖସିଗଲା,
ନା ନା, ମତେ ଏଇଟା ଆଗ କୁହନ୍ତୁ, ସେଗୁଡାକ
ହଁ
ମହାପ୍ରଭୁଙ୍କୁ ଯେତେବେଳେ ଧରିଥିଲେ,
କୁହନ୍ତୁ, ପିଲା ପିଲା କୁହନ୍ତୁନି,
ଆଜ୍ଞା, ବଳ ଆଉ କୌଶଳ ଅଲଗା ଜିନିଷ।
ହଁ,
ଗୋଡ଼ ଯେତେବେଳେ ଖସିଗଲା, ମା ଗୋଡ଼ ଖସିଗଲେ ତମେ
ବଳ ଅଲଗା, କୌଶଳ ଅଲଗା। କୌଶଳ ନ ଜାଣିଥିଲେ ବଳ ଥିଲେ କଣ ହବ ଆଜ୍ଞା?
କଣ କହୁଛନ୍ତି?
ବଦ୍ରି ମିଶ୍ର,
ଆଜ୍ଞା, ଆପଣଙ୍କର ବଳ ଯେତେ ଥାଉ, ଆପଣ ତ କୌଶଳ ଜାଣିନାହାନ୍ତି। ତେଣୁ କୌଶଳ ବଡ ମାନଙ୍କୁ ଶିଖନ୍ତୁ, ବଡ
ହଁ, ସେ ହେଲା କଥା।
କୌଶଳ, ହଁ, ମୂଳ ଜିନିଷ ଟେକ୍ନିକଟା ଜାଣିନାହାନ୍ତି ଆଉ।
ମାନଙ୍କୁ କୌଶଳ ଶିଖନ୍ତୁ। ଜିମ୍ ରେ କୌଶଳ ଶିଖାଯାଏନି। ଜିମ୍ ରେ ଦେହ।
ନିଶ୍ଚୟ ଭାବରେ ସେଇ ହିସାବରେ ଜାଣିବା ଦରକାର। ବୀରେନ୍ଦ୍ର ତ୍ରିପାଠୀ ସଂକ୍ଷେପରେ ଭାବୁଛନ୍ତି ସେଇ ଦିଗକୁ ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ମଧ୍ୟ ତାକୁ ଗୁରୁତ୍ୱ ଦେବ ଦୈତାପତି ମାନଙ୍କ କ୍ଷେତ୍ରରେ?
ନାଇଁ, ମନ୍ଦିର ପ୍ରଶାସନ ତ ଏ ବିଷୟରେ ପଦୁଟିଏ କହିନାହାନ୍ତି।
ହୁଁ ହୁଁ ହୁଁ
ହଁ ହଁ
ଆଜି ଆପଣ ଡିବେଟ୍ କରେଇଲେ ବୋଲିକିରି, ନହେଲେ ମନ୍ଦିର ପ୍ରଶାସନ ୟା ଭିତରେ
ହଁ,
କହିବା କଥା,
ପଦୁଟିଏ କହିନାହାନ୍ତି।
ତେଣୁ ଏମାନେ ଶୃଙ୍ଖଳିତ କେମିତି ହେବେ, କୌଶଳ କେମିତି ତାହେଲେ ପାଇବେ?
ସେଗୁଡ଼ାକ ସେମାନେ ସବୁର ଶୃଙ୍ଖଳା ଆଣୁଛନ୍ତି,
ଟେକ୍ନିକ ତାଙ୍କର ଅଛି।
ହଁ
ଏଇଟା ତ ସେମାନେ ନିଜେ ବି ଦେଖିଛନ୍ତି। ତେଣୁ
ହଁ, ତେଣୁ ଆଶା କରିବା ଆଗାମୀ ଥର ପାଇଁ
ସେ ସାବଧାନ କରେଇବେ ଯେ ଏଭଳି ନ ହଉ, ଏଟା ରାଷ୍ଟ୍ରର ଅମଙ୍ଗଳ ହବ, ତୁମମାନଙ୍କର ଅମଙ୍ଗଳ ହବ।
ନିଶ୍ଚୟ ଆଶା ମଧ୍ୟ ସେୟା କରିବା।
ମହାପ୍ରଭୁ ଯଦି ପଡ଼ିଯିବେ ତାଙ୍କର ଅଙ୍ଗ କ୍ଷତ ହେଇଯିବ, ମହାପ୍ରଭୁ ପୀଡ଼ିତ ହେବେ, ଅସୁବିଧା ହବ।
ହଁ ହଁ, ନିଶ୍ଚୟ ଭାବରେ। ତେଣୁ ଆଶା କରିବା ସେମାନେ ଶୃଙ୍ଖଳିତ ହେବେ ଏବଂ ସବୁ କୌଶଳ ଯାହା ଜାଣିବା ଦରକାର ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବୀ ବଦ୍ରି ମିଶ୍ର, ଧନ୍ୟବାଦ ଦେବୀ ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ, ଧନ୍ୟବାଦ ଦେବୀ ଡକ୍ଟର ସୁରେନ୍ଦ୍ର ଦାସ, ଧନ୍ୟବାଦ ଦେବୀ ଡକ୍ଟର ପ୍ରଫୁଲ୍ଲ ରଥ। ଆପଣ ସମସ୍ତ ଆଲୋଚନା ରହିଲେ ଏବଂ ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ନେଇ ଆମେ ଆଲୋଚନା କରୁଥିଲେ, ପହଣ୍ଡି ବେଳେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଯେଉଁ ଅଘଟଣ ଘଟିଲା, ତା ଯେମିତି ଆଗାମୀ ସମୟରେ ନ ହୁଏ ସେ ହିସାବରେ ଦୈତାପତିମାନେ ଯେଉଁମାନେ ଦାୟିତ୍ୱ ରହୁଛନ୍ତି ମହାପ୍ରଭୁଙ୍କର ଅଙ୍ଗରକ୍ଷକ ହିସାବରେ, ସେମାନେ ସେଇ ହିସାବରେ କୌଶଳକୁ ଗ୍ରହଣ କରନ୍ତୁ ଏବଂ ସେ ହିସାବରେ ଶୃଙ୍ଖଳିତ ଏବଂ ସେ ଦିଗକୁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।